କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ପ୍ରକାଶ ପାଇଛି। କେସ୍ ନମ୍ବର 84ରୁ 89 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଟ୍ରାଭେଲ ହିଷ୍ଟ୍ରି ସାମ୍ନାରେ ଆସି ପହଞ୍ଚିଛି। କେସ୍ ନମ୍ବର 84 ଯିଏ ରହିଛନ୍ତି ସେ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍ ଯିଏ ରହିଥିଲେ କେସ୍ ନମ୍ବର 74, 74 ନମ୍ବର ଯିଏ ରହିଥିଲା କେସ୍, ତାଙ୍କର କ୍ଲୋଜ୍ ରିଲେଟିଭ୍ ହେଉଛନ୍ତି କେସ୍ ନମ୍ବର 84, ଯିଏକି ହେଉଛନ୍ତି ମହିଳା, 70 ବର୍ଷୀୟ ମହିଳା, କୋଡ଼େଇବାଟି ଦଶରଥପୁର ଯାଜପୁରର ତାଙ୍କ ସେ ହେଉଛନ୍ତି। ତେଣୁ ସିଏ ହେଉଛନ୍ତି କେସ୍ ନମ୍ବର 74 ଯିଏ ରହିଥିଲେ ତାଙ୍କର କ୍ଲୋଜ୍ ରିଲେଟିଭ୍ ଏବଂ ତାଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ପ୍ରକାଶ ପାଇଛି, ସେ ଘରେ ରହିଥିଲେ ଲକଡାଉନ୍ ଠାରୁ 22 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ସେ ଯାଇଥିଲେ ଯାଜପୁରର 21 ଏପ୍ରିଲରୁ 23 ଏପ୍ରିଲ। ତାପରେ ଯେତେବେଳେ ସେ ଆସିମ୍ପଟୋମେଟିକ୍ ରହିଥିଲେ, ଲକ୍ଷଣ ପ୍ରକାଶ ପାଇନଥିଲା, ସାମ୍ପୁଲ ଯେତେବେଳେ କଲେକ୍ଟ କରାଗଲା ତାଙ୍କର ସେ ପଜିଟିଭ୍ ଜଣାପଡ଼ିଥିଲେ 23 ଏପ୍ରିଲରେ ଏବଂ ବର୍ତ୍ତମାନ ସେ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗର ଯାଜପୁରରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଇଏ ହେଉଛି କେସ୍ ନମ୍ବର 84, ଯିଏକି ମାନେ ନିକଟ ସମ୍ପର୍କୀୟ କେସ୍ ନମ୍ବର 74ର। ଯଦି ଆମେ ଦେଖିବା କେସ୍ ନମ୍ବର 85, ଯିଏ ହେଉଛନ୍ତି 21 ବର୍ଷୀୟ ଜଣେ ଯୁବକ, ବାସୁଦେବପୁର ଜାହାନପୁର ଯାଜପୁର ସଦରର, ଯିଏକି କୋଲକାତାରୁ ଫେରିଥିଲେ, ଯେ କେସ୍ ନମ୍ବର 73 ତାଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ତାଙ୍କର ରହିଛି ସେ ବଡ଼ା ବଜାର କୋଲକାତାରୁ ସେ ଆସିଥିଲେ, ଗୋଟେ ଗାଡ଼ିକୁ ହାୟର କରି ସେ ଆସିଥିଲେ ତାଙ୍କ ବାପାଙ୍କ ସହିତ ଏବଂ ଆଉ ଜଣେ ସହଯାତ୍ରୀ ରହିଥିଲେ 29 ମାର୍ଚ୍ଚରେ ଏବଂ ସେ ଘରେ ରହିଥିଲେ ବାସୁଦେବପୁର ତାଙ୍କ ଘର ଯେଉଁଠି ସେଇଠି ସେ ରହିଥିଲେ 29 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଯେତେବେଳେ ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା ସେତେବେଳେ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲେ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚିଛି 84ରୁ 89 ନମ୍ବର ପର୍ଯ୍ୟନ୍ତ। ତ ଯଦି ମୁଁ ଆପଣଙ୍କୁ 89 ନମ୍ବର ପେସେଣ୍ଟଙ୍କର ଟ୍ରାଭେଲ ହିଷ୍ଟ୍ରି କଥା କହିବି, ତାହେଲେ ସେ ହେଉଛନ୍ତି 55 ବର୍ଷୀୟ ମହିଳା, ଯିଏକି ନିଲେଇବାଗ ବାଲେଶ୍ୱର। ସେ ହେଉଛନ୍ତି କେସ୍ ନମ୍ବର 61 ଯିଏ ରହିଥିଲେ ବାଲେଶ୍ୱରରୁ ଜଣାପଡ଼ିଥିଲେ, ତାଙ୍କର ସେ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍। ସେ ଘରେ ରହିଥିଲେ ଲକଡାଉନ୍ ପରଠାରୁ 22 ମାର୍ଚ୍ଚରୁ 23 ଏପ୍ରିଲ ପର୍ଯ୍ୟନ୍ତ। ସିଏ ମଧ୍ୟ ସେଇଭଳି ଭାବରେ ଆସିମ୍ପଟୋମେଟିକ୍ କେସ୍ ରହିଥିଲା, ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା ଏବଂ ସେ 23 ତାରିଖରେ ଜଣାପଡ଼ିଥିଲା କି ପଜିଟିଭ୍ ବୋଲି ଏବଂ ସେ ବର୍ତ୍ତମାନ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଇଏ ରହିଥିଲା କେସ୍ ନମ୍ବର 89ର। କେସ୍ ନମ୍ବର 85 କଥା ମୁଁ ଆପଣଙ୍କୁ କହୁଥିଲି, ଯିଏକି କୋଲକାତାରୁ କେସ୍ ନମ୍ବର 73 ତାଙ୍କ ସହିତ ସେ ଫେରିଥିଲେ ଯେତେବେଳେ ଏବଂ ସେ ଘରେ ତାଙ୍କ ରହିଥିଲେ କ୍ୱାରେଣ୍ଟାଇନ୍, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ସେ ରହିଥିଲେ ଯାଜପୁରରେ 21 ଏପ୍ରିଲରୁ 23 ଏପ୍ରିଲ ଏବଂ ତାଙ୍କର ସାମ୍ପୁଲ କଲେକ୍ଟ ହେଇଥିଲା ଏବଂ ତାପରେ ସେ ଜଣାପଡ଼ିଥିଲା କି ପଜିଟିଭ୍ ବୋଲି। ଇଏ ହେଉଛି କେସ୍ ନମ୍ବର 86 ଯାହାକୁ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ଇଏ ହେଉଛନ୍ତି 48 ବର୍ଷୀୟ ମହିଳା, ବାସୁଦେବପୁର ଯାଜପୁର ସଦରର। ସେ ହେଉଛନ୍ତି କେସ୍ ନମ୍ବର 73 ଯିଏ ରହିଥିଲେ କ୍ଲୋଜ୍ ରିଲେଟିଭ୍ ତାଙ୍କର। ସିଏ ମଧ୍ୟ ଘରେ ରହିଥିଲେ 22 ମାର୍ଚ୍ଚରୁ 20 ଏପ୍ରିଲ ଲକଡାଉନ୍ ସମୟରେ। ତାପରେ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ତାଙ୍କୁ ପଠାଯାଇଥିଲା ଯାଜପୁର, ଯେହେତୁ ସେ କ୍ଲୋଜ୍ ସମ୍ପର୍କରେ ଆସିଥିଲେ 73 କେସ୍ ନମ୍ବର। ତାପରେ ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା ଏବଂ ସେ ପଜିଟିଭ୍ ବାହାରିଥିଲେ 23 ଏପ୍ରିଲରେ ଏବଂ ବର୍ତ୍ତମାନ ତାଙ୍କୁ ଆଡମିଟ୍ କରାଯାଇଛି ଟାଟା କୋଭିଡ ହସ୍ପିଟାଲରେ କଳିଙ୍ଗନଗର ତାଙ୍କର ଚିକିତ୍ସା ପାଇଁ। ଇଏ ହେଉଛି କେସ୍ ନମ୍ବର 86। ତେବେ ଯଦି ମୋଟାମୋଟି ଆମେ ଦେଖିବା କି ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ସାମ୍ନାରେ ଆସିକି ପହଞ୍ଚିଛି ସମସ୍ତଙ୍କର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। କରୋନା ଯେଉଁମାନେ ପଜିଟିଭ୍ ବାହାରିଛନ୍ତି 84ରୁ 84ରୁ 89 ପର୍ଯ୍ୟନ୍ତ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି। ଇଏ ହେଉଛି କେସ୍ ନମ୍ବର 87 ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି 80 ବର୍ଷୀୟ ମହିଳା, ବାସୁଦେବପୁର ଯାଜପୁର ସଦରର। ସିଏ ମଧ୍ୟ ସେଇ କ୍ଲୋଜ୍ ରିଲେଟିଭ୍ ହେଉଛନ୍ତି, ମାନେ ସମ୍ପର୍କୀୟ। 73 ନମ୍ବର ଯିଏ ରହିଛନ୍ତି କେସ୍, ସିଏ ମଧ୍ୟ ସେଭଳି ଭାବରେ ଆସିମ୍ପଟୋମେଟିକ୍ କେସ୍ ରହିଥିଲା, ତାଙ୍କ ସାମ୍ପୁଲ କଲେକ୍ଟ କରାଯାଇଥିଲା, ପଜିଟିଭ୍ ଜଣାପଡ଼ିଲେ 23 ତାରିଖରେ ଏବଂ ତାଙ୍କୁ ମଧ୍ୟ ସେଇ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେସ୍ ନମ୍ବର 73ଙ୍କର ଇଏ ରହିଥିଲେ କ୍ଲୋଜ୍ ରିଲେଟିଭ୍। ତ ମୋଟାମୋଟି ଯଦି ଆମେ ଦେଖିବା କେସ୍ ନମ୍ବର 85 ଉପରେ ଆମେ ନଜର ପକାଇବା। କେସ୍ ନମ୍ବର 85 ଯାହା ମୁଁ କହୁଥିଲି 21 ବର୍ଷୀୟ ଜଣେ ଯେ ଯୁବକ ରହିଛନ୍ତି। କେସ୍ ନମ୍ବର 86 ଉପରେ ନଜର ପକାଇବା, ଯିଏ ହେଉଛନ୍ତି 48 ବର୍ଷୀୟ ଜଣେ ମହିଳା, ବାସୁଦେବପୁର ଯାଜପୁର ସଦରର। ସିଏ ମଧ୍ୟ ସେଇ କେସ୍ ନମ୍ବର 73ର ସମ୍ପର୍କୀୟ। ସିଏ ମଧ୍ୟ ସେଇଭଳି ଆସିମ୍ପଟୋମେଟିକ୍ ରହିଥିଲେ, ତାଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା 23 ଏପ୍ରିଲରେ ଏବଂ ଜଣାପଡ଼ିଥିଲା କି ପଜିଟିଭ୍, ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେସ୍ ନମ୍ବର 87 ଯିଏ ହେଉଛନ୍ତି 80 ବର୍ଷୀୟ ଯିଏ ମହିଳା, ସେଇ case number close relative case number 73ର, ସିଏ ମଧ୍ୟ ଆସିମ୍ପଟୋମେଟିକ୍ ରହିଥିଲେ, ତାଙ୍କର ଯେତେବେଳେ ସାମ୍ପୁଲ କଲେକ୍ଟ କରାଯାଇଥିଲା ସେ ପଜିଟିଭ୍ ହୋଇଥିଲେ 23 ତାରିଖରେ ଏବଂ ତାଙ୍କୁ ମଧ୍ୟ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେସ୍ ନମ୍ବର 88 ହେଉଛି ବାଲେଶ୍ୱର ଯିଏ ରହିଛନ୍ତି କେସ୍ ନମ୍ବର 61, ଯିଏ ରହିଥିଲେ ବାଲେଶ୍ୱରରେ ପ୍ରଥମେ ଜଣାପଡ଼ିଲା ଜଣେ ପଜିଟିଭ୍ ଯିଏ, ତାଙ୍କର ଇଏ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍। କେସ୍ ନମ୍ବର 88, ଇଏ ହେଉଛନ୍ତି 36 ବର୍ଷୀୟ ଜଣେ ପୁରୁଷ। କେସ୍ ନମ୍ବର 89 ଯଦି ଆମେ ଦେଖିବା, ଇଏ ହେଉଛନ୍ତି 55 ବର୍ଷୀୟ ମହିଳା, ସେଇ ବାଲେଶ୍ୱର, ଯିଏକି 61 ନମ୍ବର କେସ୍ ନମ୍ବର ଯେ 61, ତାଙ୍କର ଇଏ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍। ସେଇଭଳି ଯଦି ଦେଖିବା କେସ୍ ନମ୍ବର 90, ଇଏ ହେଉଛନ୍ତି 23 ବର୍ଷୀୟ ଜଣେ ପୁରୁଷ, ଇଏ କୋଲକାତାରୁ ଫେରିଥିଲେ। ଇଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀ ଶାସନ ଅଞ୍ଚଳର। ଇଏ ଖିରିଡ଼ିପୁରରୁ ଆସିଥିଲେ କୋଲକାତାରୁ ସକାଳ 9ଟାରେ ଏବଂ ସେ ତାଙ୍କ ଗାଁରେ ପହଞ୍ଚିଥିଲେ 1:30ରେ 16 ଏପ୍ରିଲରେ ଗୋଟେ ଭେହିକିଲ୍ ଯୋଗେ ବା ଗୋଟେ ଗାଡ଼ି ଯୋଗେ। ଘରେ ସେ ରହିଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ 16 ଏପ୍ରିଲରୁ 20 ଏପ୍ରିଲ। ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ନିଆଯାଇଥିଲା ବାସୁଦେବପୁର 21 ଏପ୍ରିଲରୁ 23 ଏପ୍ରିଲ ଏବଂ ସେ ଆସିମ୍ପଟୋମେଟିକ୍ କେସ୍ ରହିଥିଲା, ତାଙ୍କ ସାମ୍ପୁଲ କଲେକ୍ଟ କରାଯାଇଥିଲା। ଯେହେତୁ ସେ କୋଲକାତାରୁ ଫେରିଥିଲେ ଏବଂ 23 ଏପ୍ରିଲରେ ସେ ପଜିଟିଭ୍ ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତ ମୋଟାମୋଟି ଯଦି ଆମେ ଦେଖିବା କି ବର୍ତ୍ତମାନ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚି ସାରିଛି। ଆମ ସାଥିରେ ରହିଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯିଏ ରହିଥିଲେ ବାସୁଦେବପୁରର, ଯିଏ ରହିଥିଲେ କେସ୍ ନମ୍ବର 73, ଏ ହେଉଛନ୍ତି ତାଙ୍କ ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ଜଣାପଡ଼ିଥିଲେ, ଯେଉଁଥିରେ ରହିଥିଲେ ମହିଳା ରହିଥିଲେ ଏବଂ ବୃଦ୍ଧ ଲୋକ ମଧ୍ୟ ରହିଥିଲେ, 70 ବର୍ଷୀୟ, 80 ବର୍ଷୀୟ ଦୁଇ ଜଣ ରହିଥିଲେ ଏବଂ ଆଉ ଜଣେ ମଧ୍ୟ ମହିଳା ରହିଥିଲେ 48 ବର୍ଷୀୟ। ତ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛି ଏବଂ ସମସ୍ତେ ଯେହେତୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେହି ହିସାବରେ ସାମ୍ପୁଲ କଲେକ୍ଟ କରାଯାଇଥିଲା, ପଜିଟିଭ୍ ଆସିଥିଲେ। ଶାନ୍ତିଭୂଷଣ, ଅପଡେଟ୍ କ'ଣ ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ଦେଖନ୍ତୁ, ଯାହା ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଛି ପେସେଣ୍ଟଙ୍କର, ବଡ଼ କଥା ହେଉଛି ଯେ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ଥିଲେ ସେଇମାନଙ୍କର ସମ୍ପର୍କୀୟ ବା ସେଇମାନେ ସଂକ୍ରମିତ କରିଥିଲେ, ଏହା ସ୍ପଷ୍ଟ ହେଉଛି। ଯେଉଁମାନେ ପଶ୍ଚିମବଙ୍ଗ ଲିଙ୍କ ଥିଲା, କୋଲକାତାରୁ ଆସିଥିଲେ, ବିଶେଷ କରି ଏଇ ଯୋଉ କେସ୍ ନମ୍ବର 73 କଥା ଆପଣ କହିଲେ, ଆଜି ଯୋଉ ଟ୍ରାଭେଲ ହିଷ୍ଟ୍ରି ଦିଆହେଇଛି ସେଇ କେସ୍ ନମ୍ବର 73 ହିଁ 3 ଜଣଙ୍କୁ ସଂକ୍ରମିତ କରିଛନ୍ତି, ଏହା ସ୍ପଷ୍ଟ। ତେଣୁ 85, 86, 87। ତ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ପୂର୍ବରୁ ଯାହା ସରକାର କହୁଥିଲେ, ପ୍ରଶାସନ କହୁଥିଲେ ଯେ ପଶ୍ଚିମବଙ୍ଗ ଫେରନ୍ତା ମାନେ ବା କୋଲକାତା ଫେରନ୍ତା ମାନେ ଚିନ୍ତା ବଢାଉଛନ୍ତି, ଏ ଟ୍ରାଭେଲ ହିଷ୍ଟ୍ରି ହିଁ ତାହା ସ୍ପଷ୍ଟ କରୁଛି। ଏଇ କେସ୍ ନମ୍ବର 73 କଥା ଆପଣ ଯଦି ଦେଖିବେ, ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଇଏ 3 ଜଣଙ୍କୁ ଏକାଥରେ 3 ଜଣଙ୍କୁ ହିଁ ସଂକ୍ରମିତ କରିଛନ୍ତି। ସେମିତି କେସ୍ ନମ୍ବର 84 ଯଦି ଆପଣ ଦେଖିବେ, ଯେ 70 ବର୍ଷର ମହିଳା ଅଛନ୍ତି, ସିଏ ମଧ୍ୟ close relative of case number 74, ଅର୍ଥାତ୍ ପୂର୍ବରୁ ଯିଏ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ତାଙ୍କର ଇଏ କ୍ଲୋଜ ରିଲେଟିଭ ଅଛନ୍ତି। 70 ବର୍ଷର ମହିଳା ଯିଏ ଦଶରଥପୁର ଯାଜପୁରର, ସିଏ ମଧ୍ୟ ପୂର୍ବରୁ 74 ନମ୍ବର ପେସେଣ୍ଟ ଯିଏ ଥିଲେ ତାଙ୍କର କ୍ଲୋଜ ରିଲେଟିଭ ଅଛନ୍ତି। ତ ସିଏ ଘରେ ଥିଲେ 22 ମାର୍ଚ୍ଚରୁ 20 ଏପ୍ରିଲ ଯାଏ, ଯେହେତୁ ଲକଡାଉନ ଥିଲା। ତାପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ତାଙ୍କୁ ନିଆଯାଇଥିଲା, 21 ଏପ୍ରିଲରେ ନିଆଯାଇଥିଲା ଯାଜପୁର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଏବଂ ତାଙ୍କର ମଧ୍ୟ କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ବଡ କଥା ହେଉଛି ଯେ ଯେତେ ସଂକ୍ରମିତ ବର୍ତ୍ତମାନ ଯାହାର ପଜିଟିଭ ଆସୁଛି, ଅନେକାଂଶ ବାକି ପାଖାପାଖି କୁହାଯାଇପାରେ ଯେ 80%ରୁ ଅଧିକଙ୍କର ଲକ୍ଷଣ ପ୍ରକାଶ ପାଉନାହିଁ। ତ ଇଏ ଚିନ୍ତା ବଢଉଛି ଏବଂ ନିଶ୍ଚିତ ଭାବରେ କେବଳ ଯାଜପୁର କଥା ନୁହେଁ, ଇଏ ବାଲେଶ୍ୱର, ଭଦ୍ରକରେ ମଧ୍ୟ ସେ ସମାନ ସମସ୍ୟା। ଯେଉଁମାନେ ଆଗରୁ ଆସିଥିଲେ, ଆମେ ମଧ୍ୟ ଗତକାଲି ଗସ୍ତ କରିଥିଲୁ, ଯାଇଥିଲୁ ବିଶେଷ କରି ଯାଜପୁର, ଭଦ୍ରକ। ଗୋଟିଏ କଥା ଯାହା ସରକାର କହୁଛନ୍ତି, ପ୍ରଶାସନ କହୁଛନ୍ତି ଯେ ଯେଉଁମାନେ ଆଗରୁ ଆସିଥିଲେ, ଲକଡାଉନ ପିରିୟଡ ସମୟରେ ଲୁଚିକି ପଳେଇ ଆସିଥିଲେ ସୀମା ଦେଇକି, ସେମାନେ ଯଦିଓ କ୍ୱାରେଣ୍ଟାଇନ ରହିବା କଥା, ନିୟମ ଅଛି ପଞ୍ଚାୟତରେ ରହିବା କଥା, ସେମାନେ ଦିନରେ ଯାଉଥିଲେ କିନ୍ତୁ ରାତିରେ ସେଠୁ ପଳେଇ ଆସୁଥିଲେ। ଏମିତି ସେମାନେ ଲୁଚୁକାଳି ଖେଳୁଥିଲେ ଗୋଟେ ପ୍ରକାର। ସ୍ଥାନୀୟ ଲୋକ ମଧ୍ୟ ଏ ଅଭିଯୋଗ କରୁଥିଲେ ଯେ ନିୟମ କେହି କଡ଼ାକଡ଼ି ପାଳନ କରୁନଥିଲେ ଯେଉଁମାନେ କ୍ୱାରେଣ୍ଟାଇନ ହୋମରେ ରହିବା କଥା ପଞ୍ଚାୟତରେ। ଇଏ ସମସ୍ୟା ଭଦ୍ରକରେ ଥିଲା, ଭଣ୍ଡାରୀପୋଖରୀରେ ଥିଲା, ବାସୁଦେବପୁର ଥିଲା, ଯୋଉଥିପାଇଁ ବାସୁଦେବପୁରରେ ସବୁଠୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଦୁଇଟି ବ୍ଲକ ଭଦ୍ରକର ଧାମନଗର ଏବଂ ତିହିଡ଼ି, ଯୋଉଠି କରୋନା ଗତକାଲି ମଧ୍ୟ ପାଦ ଥାପିଛି। ତ କୁହାଯାଇପାରେ ଇଏ ପ୍ରଶାସନ ପାଇଁ ଚିନ୍ତା ବଢେଇଛି। ଯଦିଓ ଆଜିର ତଥ୍ୟ ଯଦି ଆପଣ ନୀଳିମା ଦେଖିବେ ଯେ 2141 ଟେଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, ନୂଆ ପଜିଟିଭ ଆସିନାହିଁ। ଇଏ ଆଶ୍ୱସ୍ତି ଦେଇଛି। ଗୋଟେ ଦିନରେ ପାଖାପାଖି 3 ଗୁଣ ପରୀକ୍ଷା କରାଯିବା ପାଇଁ କି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରି ଯୋଉ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯଦି ଆମେ ଗତକାଲି ଯାଇଥିଲୁ ବାସୁଦେବପୁର, 13 ପଞ୍ଚାୟତର ପାଖାପାଖି 54 ଗାଁକୁ ପ୍ରଶାସନ କଡ଼ା ସର୍ଭିଲେନ୍ସରେ ନେଇଛି, କଣ୍ଟେନମେଣ୍ଟ ଜୋନ୍ କରିଛି ଏବଂ ସେହି ଅଞ୍ଚଳରୁ ହିଁ ବର୍ତ୍ତମାନ ସାମ୍ପଲ କଲେକ୍ଟ କରାଯାଉଛି, ମ୍ୟାସିଭ କଲେକ୍ସନ କରାଯାଉଛି। ଏବଂ ତା ସହିତ ଯୋଉ ନୂଆ ଆକ୍ରାନ୍ତ ବାହାରିଥିଲେ ଗତକାଲି ଧାମନଗର ଏବଂ ତିହିଡ଼ିରୁ, ସେଠି ମଧ୍ୟ ସାମ୍ପଲ କଲେକ୍ସନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଣ୍ଟେନମେଣ୍ଟ ଘୋଷଣା ପାଇଁ ବ୍ୟବସ୍ଥା କରାଯାଉଛି। ବଡ଼ କଥା ହେଉଛି ଏଇ ଯୋଉ ଟ୍ରାଭେଲ ହିଷ୍ଟ୍ରି ହିଁ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯୋଉମାନେ ପୂର୍ବରୁ କୋଲକାତାରୁ ଆସିଥିଲେ, କ୍ୱାରେଣ୍ଟାଇନ ନିୟମକୁ ପାଳନ କରିନଥିଲେ ଏବଂ ଗାଁରେ ସବୁଆଡେ ବୁଲିଥିଲେ, ଏମିତିକି କିଏ କିଏ ଆପଣ ଜାଣିଛନ୍ତି ଚାଷ ଯାଇକି ସମସ୍ତଙ୍କ ସାଙ୍ଗେ ବସି ଚାଷ ଖେଳିଛନ୍ତି, ଭୋଜି କରିଛନ୍ତି ଏବଂ ସେମାନେ ମଧ୍ୟ ଜଣେ ଜଣେ ରୋଗୀ, ଯେମିତି ଗୋଟିଏ ଉଦାହରଣ ହଉଛି ଆପଣଙ୍କର ବାଲେଶ୍ୱର, ସେ ମଧ୍ୟ ପାଖାପାଖି 7ଟା ହସ୍ପିଟାଲ, ନେଳିଆବାଗର 7ଟା ହସ୍ପିଟାଲକୁ ବୁଲିଛନ୍ତି 14 ଦିନ ଭିତରେ। ତ କୋଉଠି ନା କୋଉଠି ଇଏ ଭୟ ସମସ୍ତଙ୍କ ମନରେ ରହୁଛି। ଯୋଉମାନଙ୍କ ଦେହରେ ଲକ୍ଷଣ ପ୍ରକାଶ ପାଉନାହିଁ କିନ୍ତୁ ତାଙ୍କ ଭିତରେ କରୋନା ଭୂତାଣୁ ରହିଛି, ଯେତେବେଳେ ସେମାନଙ୍କ ଟେଷ୍ଟ ହଉଛି ସେତେବେଳେ ତା ପଦାକୁ ଆସୁଛି। ତେଣୁ ପ୍ରଶାସନ ପାଇଁ ଏ ଚିନ୍ତା ବଢେଇଛି। ବିଶେଷ କରି ଆମେ ଯାହା ଖବର ନଉଥିଲୁ, ଏ 3 ଜିଲ୍ଲାରେ ପାଖାପାଖି 2700ରୁ 2800 ଲୋକ ଅଛନ୍ତି ଯୋଉମାନେ ପ୍ରଶାସନର ଅଗୋଚରରେ ପଶ୍ଚିମବଙ୍ଗରୁ ଆସିଛନ୍ତି, ବିଶେଷ କରି ଇଷ୍ଟ ମେଦିନୀପୁର ଆସିଛନ୍ତି। ଯୋଉ ଇଷ୍ଟ ମେଦିନୀପୁର ଯୋଉ ଅଞ୍ଚଳ କୁହାଯାଉଛି ଯେ ଓଡ଼ିଆ ମାନେ ଅଧିକ ଶ୍ରମିକ ସେଠି ରହି କାମ କରନ୍ତି, ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗର 7ଟି ସହର ପାଖାପାଖି ଯାହା କେନ୍ଦ୍ରର ସର୍ଭିଲାନ୍ସରେ ମଧ୍ୟ ଅଛି, କେନ୍ଦ୍ରର ନଜରରେ ଅଛି, ଯୋଉଠି ନିୟମ ପାଳନ କରାଯାଉନାହିଁ ଏବଂ ସେଠି ହଟସ୍ପଟ ଭାବରେ ଅଧିକରୁ ଅଧିକ ଆକ୍ରାନ୍ତ ବଢୁଛନ୍ତି। ତ ସେଇ ଅଞ୍ଚଳରୁ ଯୋଉମାନେ ଆସୁଛନ୍ତି, ସୀମା କ୍ରସ୍ କରିକି ଆସିଛନ୍ତି ପୂର୍ବରୁ, ବର୍ତ୍ତମାନ ତ କଡାକଡି କରାଯାଇଛି, କେହି ଆସିପାରୁନାହାନ୍ତି। ଗତକାଲି ବି ମଧ୍ୟ ଆମେ ଦେଖିଥିଲୁ ଯେ ପୋଲିସ ଅଧିକ ସକ୍ରିୟ ହୋଇଛି। ଯୋଉ ଗାଡି ଆସୁଛି ପଶ୍ଚିମବଙ୍ଗରୁ, ବିଶେଷ କରି ଟ୍ରକ୍ ଗୁଡିକ, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାଳେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଭିତରେ କିଏ ଲୁଚିକି ରହିଯାଇଥିବେ କି ଲୋକ, ଏମିତି ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ପୂର୍ବରୁ ଯୋଉମାନେ ଆସିଯାଇଛନ୍ତି, 28 29 ତାରିଖ ସୁଦ୍ଧା ଯୋଉମାନେ ଆସିଯାଇଛନ୍ତି, ସେଇମାନେ ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି। ବିଶେଷ କରି ଗତକାଲି ଯୋଉ ନୂଆ କେସ୍, ଧାମନଗର କଥା କୁହନ୍ତୁ କିମ୍ବା ତିହିଡି କଥା କୁହନ୍ତୁ, ବାସୁଦେବପୁର କଥା କୁହନ୍ତୁ ଏବଂ ଭଣ୍ଡାରୀପୋଖରୀ କଥା କୁହନ୍ତୁ, ଏ ସବୁ ଅଞ୍ଚଳ ଏବଂ ଯାଜପୁରର ସବୁ ଅଞ୍ଚଳରେ ଏକ ତୃତୀୟାଂଶରୁ ଅଧିକ ଯୋଉମାନେ କୋଲକାତା ଲିଙ୍କ ରହିଛି। ତେଣୁ ପ୍ରଶାସନର ମୁଣ୍ଡବ୍ୟଥା ବଢିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି 94 କେସ୍ ପଜିଟିଭ ଆସିଛି, ସେଥିରୁ ଆକ୍ଟିଭ ଅଛନ୍ତି 60 ଅଛନ୍ତି, ଆକ୍ଟିଭ ଅଛନ୍ତି, ଭଲ ହୋଇଛନ୍ତି 33 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ 2141 ଯୋଉ ଟେଷ୍ଟ ହେଇଛି, ବର୍ତ୍ତମାନ ସମୁଦାୟ ଟେଷ୍ଟ ସଂଖ୍ୟା ପହଞ୍ଚିଛି 20,599ରେ। କୁହାଯାଇପାରେ ଯେ ଇଏ ଆଶ୍ୱସ୍ତି ଦେଇଛି ଯେ ଗତକାଲି ଏତେ ସଂଖ୍ୟାରେ ପରୀକ୍ଷା ହେଲା ପରେ ମଧ୍ୟ କାହାର ପଜିଟିଭ ଆସିନି। କିନ୍ତୁ ନଜର ରହିବ ଆଗାମୀ ଦିନେ ଦୁଇ ଦିନ, କାରଣ ଏଇ ଯୋଉ 60 ଘଣ୍ଟାର ସଟଡାଉନ ଅଛି ଏଇ 3 ଜିଲ୍ଲାରେ, ଏଇ ସଟଡାଉନ ସମୟରେ ହିଁ ଯେମିତି ଭୁବନେଶ୍ୱରରେ 4 ତାରିଖ ଏବଂ 5 ତାରିଖରେ, ଭଦ୍ରକ ସେତେବେଳେ ମଧ୍ୟ ଭଦ୍ରକ ମ୍ୟୁନିସିପାଲିଟିରେ ହେଇଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଏବଂ କଟକରେ ଯେତେବେଳେ ଯେମିତି ସଫଳ ହେଲା ଏବଂ ଯେମିତି ମ୍ୟାସିଭ ଆକାରରେ ସର୍ଭିଲାନ୍ସ ନମୁନା ସଂଗ୍ରହ କରିକି ପରୀକ୍ଷା କରାଗଲା ଏବଂ 5 ତାରିଖରେ ଆପଣ ଜାଣିଛନ୍ତି ଏକଥା ଯେ ଭୁବନେଶ୍ୱରରେ ସବୁଠୁ ଅଧିକ ବାହାରିଥିଲା, ପଜିଟିଭ ସଂଖ୍ୟା ବାହାରିଥିଲା। ତା ପରବର୍ତ୍ତୀ ସମୟରେ 14 ଦିନ 15 ଦିନ ହେବ ଭୁବନେଶ୍ୱର ଆଉ ବାହାରି ନାହିଁ। ତେଣୁ ଏଇ ଷ୍ଟ୍ରାଟେଜି, ଏଇ ଯୋଉ କୋଭିଡ ମ୍ୟାନେଜମେଣ୍ଟ ପ୍ଲାନ, ଯାହା କେନ୍ଦ୍ର ମଧ୍ୟ ପ୍ରଶଂସା କରୁଛି ଓଡ଼ିଶାର, ତେଣୁ ଏଇ ସଟଡାଉନ ହିଁ ଫଳପ୍ରଦ ହବ ବୋଲି ଆଶା କରାଯାଉଛି ଏଇ 3 ଜିଲ୍ଲା ପାଇଁ, ବିଶେଷ କରି ଯୋଉଠି ଯୋଉଠି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ବର୍ତ୍ତମାନ କଣ ମାନେ କଣ ଆଶା କରାଯାଉଛି ବା କେତେ ମାନେ ଫିଗର ଆଉଟ୍ କରାଯାଇଛି କି ପ୍ରାୟ କେତେ ମାନେ ଶ୍ରମିକ ଫେରିଛନ୍ତି କୋଲକାତାରୁ? କାରଣ ଆମେ ସମୁଦାୟ ଟ୍ରାଭେଲ ହିଷ୍ଟ୍ରିକୁ ଯଦି ନଜର ପକାଇବା, ସମସ୍ତଙ୍କର କୋଉଠି ନା କୋଉଠି କୋଲକାତା ଲିଙ୍କ ରହିଛି, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ। ତ ପ୍ରାୟ କେତେ ଫେରିଛନ୍ତି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏ ଫିଗର ସରକାରଙ୍କ ପାଖରେ ରହିଛି କି? ଏବଂ ଏ ସଟଡାଉନ୍ ସମୟରେ ତାକୁ କେମିତି ସେମାନେ ଇମ୍ପ୍ଲିମେଣ୍ଟ କରିବେ, ସେମାନଙ୍କୁ ଖୋଜି କେମିତି ବାହାର କରିବେ, ତାହେଲେ ହୁଏତ କଣ୍ଟାକ୍ଟ ଟ୍ରେସିଂ ସୁବିଧା ହେବ ଏବଂ କରୋନା ମୁକାବିଲା ବା ସେମାନଙ୍କୁ ଆଣି ଟ୍ରିଟମେଣ୍ଟ କରିବାରେ ମଧ୍ୟ ସେତିକି ସଫଳତା ମିଳିପାରିବ।
ଦେଖନ୍ତୁ, ପ୍ରଥମ କଥା ହଉଛି ଗତକାଲି ଆମେ ଭଦ୍ରକ ଜିଲ୍ଲାପାଳଙ୍କର ତଥ୍ୟ ଯଦି ଆପଣ ଭରସା କରିବେ, ସେ କହୁଥିଲେ 400 ଆସିଛନ୍ତି ଏଇ 14 ଦିନ ଭିତରେ। 14 ଦିନ ପୂର୍ବରୁ ଅନେକ ଆସିଛନ୍ତି, କିନ୍ତୁ 14 ଦିନ ଭିତରେ ଯୋଉମାନେ ଆସିଛନ୍ତି, ଯୋଉମାନେ ସନ୍ଦେହ କରାଯାଉଛି ପାଖାପାଖି 400, ଏବଂ ଗୋଟିଏ ଦିନରେ 200ରୁ 300 ନମୁନା ସଂଗ୍ରହ କରାଯିବ ବୋଲି ସେ କହୁଥିଲେ। କିନ୍ତୁ ଏ ସଂଖ୍ୟା ଅଧିକ ହବ। ଆମେ ଯାହା କିଛି ପଞ୍ଚାୟତର ସରପଞ୍ଚ ସହିତ ମଧ୍ୟ ଆମେ ଗଲାବେଳେ କଥା ହେଇଥିଲୁ, ଯେମିତିକି ବିଶେଷ କରି ବହୁ ଦରଡା ଜଣେ ସରପଞ୍ଚ ଥିଲେ, ଏବଂ ସେଇଠି ମଧ୍ୟ ଆମେ ଦେଖିଥିଲୁ ଯୋଉ ଲୋକ ଥିଲେ କୁଆଖାଇରୁ, ସେମାନେ କୁଆଖିଆରୁ ଯାଜପୁର ଚାଲି ଚାଲି 50 କିଲୋମିଟର ଯିବା ପରେ ସେମାନେ ବାରିପଦା ଅଭିମୁଖେ ବାହାରିଥିଲେ। ତ ସେଇଠି ତାହା ସ୍ପଷ୍ଟ ଯେ ଶ୍ରମିକ ଏବେ ମାନେ ମଧ୍ୟ ସେମାନେ ମୁଭମେଣ୍ଟ କରୁଛନ୍ତି। ଶ୍ରମିକମାନେ ଯୋଉ ଅଞ୍ଚଳରୁ ହୁଅନ୍ତୁ ମଧ୍ୟ ସେମାନେ ନିଜ ଘରକୁ ଫେରିବା ପାଇଁ ବ୍ୟଗ୍ର ଅଛନ୍ତି। ତ ନିଶ୍ଚିତ ଭାବରେ ସେ ମଧ୍ୟ କହୁଥିଲେ ଯେ ପଞ୍ଚାୟତରେ ଯୋଉମାନେ ଆସିକି ରହୁଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ ନିଜ ଆଡୁ କୁହନ୍ତୁ ଯେ ସେମାନେ କୋଉ ରାଜ୍ୟରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି ଯଦି ତାହେଲେ ସେମାନଙ୍କ ତଥ୍ୟ ଦିଅନ୍ତୁ। କିନ୍ତୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି ସେମାନେ ତଥ୍ୟ ଦଉନାହାନ୍ତି, ଏବଂ ଯୋଉମାନେ ବି ଆସିଛନ୍ତି ସେମାନେ ମଧ୍ୟ ଯୋଉ ସେଲ୍ଫ କ୍ୱାରେଣ୍ଟାଇନ ନେବା, ନିଜ ଆଇସୋଲେସନ ରହିବା କଥା, ତାହା ନା ଘରେ ପାଳନ କରୁଛନ୍ତି ନା ପଞ୍ଚାୟତରେ ଯୋଉ କରାଯାଇଛି ସରକାରଙ୍କ ତରଫରୁ ତାକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ବହୁତ ଲୋକ ବୁଲୁଛନ୍ତି, ଯାହା ଯୋଉଥିପାଇଁ ସଂକ୍ରମଣ ବଢିଛି, ବିଶେଷ କରି ଯାଜପୁର ଏବଂ ଭଦ୍ରକ, ଯୋଉଥିପାଇଁ ଭଦ୍ରକର ସଂଖ୍ୟା 16ରେ ପହଞ୍ଚିଥିଲା। ତ ଚିନ୍ତା ନିଶ୍ଚିତ ଭାବରେ ବଢିଛି। ଯୋଉ ସଂଖ୍ୟା ଆପଣ ପଚାରୁଥିଲେ, ଇଏ 3 ଜିଲ୍ଲାର ସଂଖ୍ୟା କେତେ ହେବ, ଇଏ ପାଖାପାଖି 2700ରୁ 2800 ହବ ବୋଲି ଯାହା ଅନୁମାନ କରାଯାଉଛି। ସ୍ପଷ୍ଟ ଚିତ୍ର ଯଦିଓ 3 ଜିଲ୍ଲା ଜିଲ୍ଲାପାଳ କହିପାରିବେ ଯେ ବର୍ତ୍ତମାନ ସୁଦ୍ଧା କେତେ ଚିହ୍ନଟ କରାଗଲାଣି, କେତେ ଲୋକ ନିଜ ଆଡୁ କହିଲେଣି ବା କେତେ ଲୋକ କହୁନାହାନ୍ତି, ଏବଂ ସରପଞ୍ଚ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ପ୍ରତି ଗାଁରେ ଯାଇକି। ବର୍ତ୍ତମାନ ଯାଜପୁରରେ ଯାହା ଆମେ ସୂଚନା ନେଲୁ ଯେ କରୋନା ପ୍ରତିରୋଧ ସମିତି ମଧ୍ୟ ଗଠନ କରାଯାଇଛି ଗାଁରେ। ଯେ କରୋନା ପ୍ରତିରୋଧ ସମିତି ସିଏ କଣ କରିବେ ନା ଗାଁରେ ଯୋଉମାନେ ଆସିଛନ୍ତି ବାହାରୁ ତାଙ୍କର ତଥ୍ୟ ସରକାରଙ୍କୁ ଦେବେ, ବିଡିଓଙ୍କ ଥ୍ରୁରେ ଜିଲ୍ଲାପାଳଙ୍କ ପାଖକୁ ତଥ୍ୟ ଆସିବ ଏବଂ ସେଇମାନଙ୍କ ନମୁନା ସଂଗ୍ରହ କରାଯାଇକି ଯଦି ସନ୍ଦେହ ପ୍ରକାଶ ପାଇଥିବ, ଯଦି ଲକ୍ଷଣ ପ୍ରକାଶ ପାଇଥିବ ତାହେଲେ ପରୀକ୍ଷା ହେବ। ଯଦି ଲକ୍ଷଣ ପ୍ରକାଶ ପାଉନଥିବ, ତଥାପି ଯଦି ସେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବେ, ତାହେଲେ ସେମାନଙ୍କର ନମୁନା ପରୀକ୍ଷା କରାଯିବ। ଏ ଷ୍ଟ୍ରାଟେଜି ଯାଜପୁର ଜିଲ୍ଲା ପ୍ରଶାସନ ନେଇଛି ଏବଂ ଏ ଷ୍ଟ୍ରାଟେଜି ମଧ୍ୟ 3 ଜିଲ୍ଲାରେ ନିଆଯାଇଛି, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱରରେ।
ତ ମୋଟାମୋଟି ଯଦି ଦେଖିବା, ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ଯାହା ଆସି ପହଞ୍ଚିଛି, ଚିନ୍ତା ବଢ଼ାଇଛି। ଯେଉଁମାନେ ବେଙ୍ଗଲ ଫେରନ୍ତା ଯେଉଁମାନେ ଆସିଛନ୍ତି ସେଠୁ, ସେମାନଙ୍କ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ସବୁ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସି ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ନ୍ୟୁଜ୍ ରୁମ୍ରେ ଆମ ଇନପୁଟ୍ ଏଡିଟର ରହିଛନ୍ତି ସ୍ୱାଧୀନ ରାଉତ। ସ୍ୱାଧୀନ, ଯଦି ଆମେ ଦେଖିବା ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯେଉଁ ସାମ୍ନାକୁ ଆସି ପହଞ୍ଚିଛି, କେସ୍ ନମ୍ବର ଯଦି କହିବା 85, 86 ଏବଂ 87, ଏମାନେ ହେଉଛନ୍ତି କେସ୍ ନମ୍ବର 73ଙ୍କର କ୍ଲୋଜ୍ ରିଲେଟିଭ୍। ଅନ୍ୟପଟେ ଯଦି ଦେଖିବା 88, 89, କେସ୍ ନମ୍ବର 61ଙ୍କର କ୍ଲୋଜ୍ ରିଲେଟିଭ୍, କେସ୍ ନମ୍ବର 90 ସିଧାସଳଖ କୋଲକାତାରୁ ଫେରିଥିଲେ। ତ ମୋଟାମୋଟି ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। ସ୍ୱାଧୀନ, କ'ଣ କହିବେ ନେଇ?
ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି କେସ୍ ନମ୍ବର 84, ଇଏ କ୍ଲୋଜ୍ ରିଲେଟିଭ୍ ଅଫ୍ 74। ମୁଁ 74 ପ୍ରଥମ ଆଗେ କହିଦିଏ। ଇଏ ଆସିଛନ୍ତି ଟ୍ରାଭେଲ୍, ଇଏ ମଙ୍ଗଳାହାଟ, କୋଲକାତା ଇନ୍ ହାୟର୍ଡ ଭେହିକଲ୍। ଆଙ୍କ ସହିତ 11 ଜଣ ଆସିଥିଲେ। ହୁଏତ ଏଇ ଯେଉଁ ବ୍ୟକ୍ତି ଯେଉଁ ରହିଛନ୍ତି, 11 ଜଣଙ୍କ ଭିତରୁ ଅନ୍ୟ କେହି ହେଇଥାଇପାରନ୍ତି ବା କୌଣସି ତାଙ୍କର ସମ୍ପର୍କ ହେଇଥାଇପାରନ୍ତି, ଯାହାଫଳରେ କି ସେ ଟଚ୍ରେ ଆସିଛନ୍ତି। ତ ଟଚ୍ରେ ଆସିବା ଫଳରେ ତାଙ୍କୁ ସେ ସଂକ୍ରମିତ ହେଇଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆପଣ ଏଇ ଦେଖିପାରୁଥିବେ, ହୋମ୍ ଲକଡାଉନ୍ ବେଳେ ଇଏ ପୁରା ଘରେ ରହିଥିଲେ, ସବୁକିଛି କରୁଥିଲେ, କିନ୍ତୁ ତଥାପି ବି ଇଏ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଥିଲେ, ତଥାପି ମଧ୍ୟ ଇଏ ଆକ୍ରାନ୍ତ ହେଲେ। ତ କାରଣ କ'ଣ? ଆପଣ ଦେଖୁଥିବେ 73 ଯେଉଁ ରହିଛି, 74 ଯେଉଁ ରହିଛି, 74ର ଯେଉଁ ହିଷ୍ଟ୍ରି ଆପଣ ଦେଖିପାରିବା ଯେ ଇଏ ଆସିଥିଲେ ପଶ୍ଚିମବଙ୍ଗରୁ। ଆପଣ ଯେମିତି ଜାଣନ୍ତି ଯେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ପାଇଁ ବର୍ତ୍ତମାନ ସବୁଠାରୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରମିକମାନେ। ଏଇ ଯେଉଁ ଶ୍ରମିକମାନଙ୍କ ସହିତ ବହୁତ ଲୋକ ଟଚ୍ରେ ଆସନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ କି ରୋଗ ବ୍ୟାପିବାରେ ଲାଗିଛି ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ 74 କଥା କୁହାଯାଉଛି, 74 ଇଏ ମଧ୍ୟ ଆସିଛନ୍ତି କୋଲକାତାରୁ। କୋଲକାତାରେ ସେ ଏକ କାମ କରୁଥିଲେ ବା ଯାହା କରୁଥିଲେ, ମଙ୍ଗଳାହାଟ ସେ ଟ୍ରାଭେଲ କରୁଥିଲେ, ମଙ୍ଗଳାହାଟରୁ ଆସିଛନ୍ତି, ତାଙ୍କ ସହିତ 11 ଜଣ ଆସିଛନ୍ତି। ସେ ଯାଜପୁର ଟାଉନ୍ ଆସିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ହଁ, ଆଉ ଗୋଟେ କଥା ମୁଁ କହିବି ନୀଳିମା, ଯେ ହୋମ୍ କ୍ୱାରେଣ୍ଟାଇନ୍ କଥା ଯେଉଁ ଉଠୁଛି, ଯେ ହୋମ୍ କ୍ୱାରେଣ୍ଟାଇନ୍କୁ ସମସ୍ତେ ଠିକ୍ ଭାବେ ଯେହେତୁ ପାଳନ କରୁନଥିବା ନଜିର ବହୁତ ସମୟରେ ଅଛି, ସେଥିପାଇଁ ଏଇ ଲୋକମାନେ ଯେଉଁମାନେ ଆସନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ବା ପଶ୍ଚିମବଙ୍ଗରୁ ଆସୁଛନ୍ତି, ସେମାନେ ବିଭିନ୍ନ ଲୋକଙ୍କ ସହ ଟଚ୍ରେ ଆସୁଛନ୍ତି, ଯାହାଫଳରେ କି ଏଇ ଯେଉଁ ଡିଜିଜ୍ ରହିଛି, ଡିଜିଜ୍ ବ୍ୟାପିବାରେ ଲାଗିଛି। ଏବଂ ଆପଣ ମଧ୍ୟ ଆଉ ଗୋଟେ ଲକ୍ଷ୍ୟ କରିପାରୁଥିବେ, ଆଙ୍କର ମଧ୍ୟ କୌଣସି ସିମ୍ପଟମ୍ ନାହିଁ। ଏଇ ଯେଉଁ ସିମ୍ପଟମ୍ ନାହିଁ, ଯାହାଫଳରେ କି ୟାକୁ ଆଇଡେଣ୍ଟିଫାଇ କରିବା, ଡିଟେକ୍ଟ କରିବା ଅସୁବିଧା ହେଉଛି ବହୁତ ସମୟରେ। ତ ମୁଁ କହିବି ଆଉ ଦେଖେ ସ୍ଲାଇଡ୍ ଦେଖେଇବେ ସେ ଆପଣଙ୍କୁ ଯେ କେମିତି ଯେଉଁ ଲୋକମାନେ ଯେଉଁ ଅଛନ୍ତି, ପଶ୍ଚିମବଙ୍ଗରୁ ଯେଉଁ ଆସୁଛନ୍ତି ଏବଂ ତାଙ୍କ ସହିତ ଟଚ୍ରେ ଆସିବା ଫଳରେ ଇଏ ଆପଣ ଦେଖନ୍ତୁ, ଇଏ ଆସିଗଲା କେସ୍ ନମ୍ବର 85, ଇଏ ଆସିଛନ୍ତି 73, ଯେଉଁ ଆସୁଛନ୍ତି 73, ଇଏ ତାଙ୍କ ସହିତ ରିଟର୍ନ ହେଇଥିଲେ। ହଁ, ଆପଣ ମୁଁ ବର୍ତ୍ତମାନ 73 କଥା କହିଦିଏ। ଇଏ ଆସିଛନ୍ତି ବଡ଼ବଜାର, କୋଲକାତା, ହାୟର୍ଡ ଭେହିକଲ୍ରେ। ଆପଣ ଯେଉଁ ଜାଣିଥିବେ ଯେ ଦୁଇ ଜଣ ଆସିଥିଲେ, ଇଏ ତାଙ୍କ ସହିତ ଆସିଥିଲେ, ଦୁଇ ଜଣ ମିଶିକି ଆସିଥିଲେ। ସେମାନେ ହୁଏତ ସେଠି କାମ କରୁଥାଇ ପାରନ୍ତି ବା କ'ଣ, ସେଠି କୋଲକାତାରେ ତାଙ୍କ ସହିତ ମିଶିକି ଆସିଥିଲେ, ସେ ସମ୍ପର୍କରେ ଆସିଥିଲେ। ଯେହେତୁ ଆପଣ ଜାଣନ୍ତି, ଯେଉଁ ଗାଡ଼ିରେ ବା ଆସନ୍ତି ବା ଯେଉଁ ଅଟୋରେ ଆସନ୍ତି ବା କୌଣସି ମାଛ ଗାଡ଼ି ହେଉ ବା ଅନ୍ୟ କୌଣସି କଣ୍ଟେନର ଯେଉଁମାନେ ଆସନ୍ତି, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କୌଣସି ପ୍ରକାର ସମ୍ଭବ ହୋଇନଥାଏ, ଲାଗାଲାଗି ଆସନ୍ତି, ବହୁତ ଲୋକ ଆସନ୍ତି। ଏବଂ ଆଉ ଗୋଟେ କଥା ନୀଳିମା, ଆପଣ ଲକ୍ଷ୍ୟ ରଖିଥିବେ, ଯେଉଁ ଲୋକ ଯେଉଁମାନେ କୋଲକାତାରେ ରୁହନ୍ତି ବା ଯେଉଁ କାମ କରିବାକୁ ଯାଆନ୍ତି, ବହୁତ ଛୋଟ ଛୋଟ ଘରେ ରୁହନ୍ତି, ଯେଉଁ ଘରେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏକ ପ୍ରକାର ସମ୍ଭବ ହୋଇପାରିନଥାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ 73 ନମ୍ବର ଯେଉଁ ଆସିଛନ୍ତି, ଇଏ ଆସିଥିଲେ ଏବଂ ହୋମ୍ ଇଏ ତାଙ୍କ ଘରେ ରହିଥିଲେ, ବାସୁଦେବପୁର ଘରେ ରହିଥିଲେ। ତ ସବୁବେଳେ କୁହାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବାରମ୍ବାର କୁହାଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ପ୍ରଥମେ ସରକାରଙ୍କୁ ବା ଜିଲ୍ଲା ସ୍ତରରେ ହେଉ ବା ଗ୍ରାମାଞ୍ଚଳ ସ୍ତରରେ ହେଉ ସରପଞ୍ଚକୁ ଜଣେଇବେ ଏବଂ ଜଣେଇକି ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମ୍ ରହିଛି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି, ସେଇଠି ରହିବା ପାଇଁ ବାରମ୍ବାର କୁହାଯାଉଛି। କିନ୍ତୁ ଏହି ସମୟରେ ବହୁତ ବ୍ୟତିକ୍ରମ ଘଟୁଛି, ସେମାନେ ରହୁନାହାନ୍ତି, ଠିକ୍ ଭାବେ ରହୁନାହାନ୍ତି ଏବଂ ଇଏ ରହିଥିଲେ, ନିଜ ଘରେ ରହିଥିଲେ। ତାପରେ ଯେତେବେଳେ ହୁଏତ ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନ ଜାଣିଥିବ, ତାଙ୍କୁ ସରକାରୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି NC college ଯାଜପୁରରେ, ତାଙ୍କୁ ନିଆଯାଇଥିଲା। ଏବଂ ଏବଂ ତାପରେ ତାଙ୍କର ଟେଷ୍ଟ କରାଯାଇଥିବ, ଟେଷ୍ଟ ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବଂ ଆଙ୍କର ମଧ୍ୟ ଦେଖିବେ, ଆଙ୍କର ମଧ୍ୟ କୌଣସି ସିମ୍ପଟମ୍ ନଥିଲା, ଯାହାଫଳରେ କି ଏହା ଏକ ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯେଉଁ ରହୁଛି, ଯେଉଁ ସିମ୍ପଟମ୍ ଯେଉଁ ଦେଖାଯାଉନି, ଯାହାଫଳରେ କି ଡିଟେକ୍ଟ କରିବା ବା ରୋଗ ନିରୂପଣ କରିବା ବେଳେବେଳେ ବହୁତ ସମୟ ଅସୁବିଧା ହେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଇଏ ସେଇ କୋଲକାତା ଲିଙ୍କ, ଯାହାଫଳରେ ଯାହାକି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏକ ମୁଣ୍ଡ ବ୍ୟଥାର କାରଣ ରହିଛି। ସେଥିପାଇଁ ତିନି ତିନି ଜଣ ବରିଷ୍ଠ ଅଫିସରମାନଙ୍କୁ ସେଠି ନିୟୋଜନ ସେଠି କାର୍ଯ୍ୟରେ ଲଗାଯାଇଛି। ଯେମିତିକି ମୋ ପୂର୍ବରୁ ଶାନ୍ତିଭୂଷଣ ଯେଉଁ କଥା ଚିତ୍ର କଥା କହୁଥିଲେ, ଭଦ୍ରକର ଚିତ୍ର କଥା କହୁଥିଲେ ଏବଂ ଆଜି ଦିନ ତମାମ ଅରିନ୍ଦମ ମଧ୍ୟ ଯାଜପୁରର କଥା ଯେଉଁ କହୁଥିଲେ ଏବଂ ମୋ ସହଯୋଗୀ ରଶ୍ମି ରଞ୍ଜନ ମଧ୍ୟ ଯେଉଁ କଥା କହୁଥିଲେ, ଯେଉଁ କେମିତି ଲୋକମାନେ ଆସୁଛନ୍ତି ବା ଏଇ କୋଲକାତାରୁ ଆସୁଛନ୍ତି, କୌଣସି ପ୍ରକାର ନିୟମ ମାନୁନାହାନ୍ତି, ଯାହାଫଳରେ କି ସଂକ୍ରମଣ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି, କମ୍ପ୍ଲିଟ୍ ସଟ୍ଡାଉନ୍ କରାଯାଇଛି, 60 ଘଣ୍ଟାର ସଟ୍ଡାଉନ୍, ଏହା ଫଳରେ ବ୍ୟାପକ ଭାବେ ଟେଷ୍ଟିଂ କରାଯାଉଛି ଏବଂ ଖୋଜି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ କେସ୍ ନମ୍ବର 85। ମୁଁ କହିବି ଅନ୍ୟ ଏକ ସ୍ଲାଇଡ୍ ଚଲେଇବେ, ଯାହାଫଳରେ କି ଆମେ ଆଉ କିଛି ଇନଫର୍ମେସନ୍ ପାଇବା। ଇଏ ଦେଖନ୍ତୁ କେସ୍ ନମ୍ବର 86। ହଁ, ଇଏ ଆସିଛନ୍ତି 73, 73 ଯିଏ ଅଛନ୍ତି ତାଙ୍କ କ୍ଲୋଜ୍ ରିଲେଟିଭ୍ସ, ସମ୍ପର୍କୀୟ, ବନ୍ଧୁବାନ୍ଧବ ସମ୍ପର୍କୀୟ 73। ମୁଁ କହିଥିଲି ଏଇ ଯେଉଁ ବ୍ୟକ୍ତି ଜଣ ଅଛନ୍ତି ଯିଏକି ଆସିଥିଲେ କୋଲକାତାରୁ ଏବଂ ଇଏ ଆସିବା ଫଳରେ ଇଏ କ'ଣ କରିଥିଲେ ଆପଣ ଦେଖୁଥିବେ, ଇଏ ନିଜ ଘରେ ରହିଥିଲେ। ଆପଣ ଦେଖୁଥିବେ ଏଇ ଯେଉଁ କ୍ଲୋଜ୍ ରିଲେଟିଭ୍ ଯେହେତୁ ଘରେ ରହିଲେ ତ ଏଇ ସଂକ୍ରମଣ ବ୍ୟାପିବାରେ ବହୁତ ସହାୟକ ହେଲା, କାରଣ ଇଏ ଆପଣ ଦେଖିବ ତାଙ୍କର ସମ୍ପର୍କୀୟଙ୍କୁ ହିଁ ସେ ଏଇ ଡିଜିଜ୍ ଦ୍ୱାରା, ଏଇ ରୋଗ ଦ୍ୱାରା ସେ ଆକ୍ରାନ୍ତ କରାଇଲେ। ତ ସେଥିପାଇଁ ତ କୁହାଯାଉଛି ବାରମ୍ବାର ଯେ ଆପଣ ଘରେ ରୁହନ୍ତୁନି, ଆପଣ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି ସେଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ରୁହନ୍ତୁ, ସେଇଠାରେ ରହନ୍ତୁ। ଏବଂ ୟାଙ୍କର ମଧ୍ୟ ସେଇ ତାପରେ ଯେତେବେଳେ ସଂସ୍ପର୍ଶରେ ଆସିଛନ୍ତି, ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି 21 ଏପ୍ରିଲରୁ 23 ଏପ୍ରିଲ ଯାଏଁ ସେ ଏଇ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛନ୍ତି। ତାପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି ଏବଂ ସେଥିରେ ସେ ପଜିଟିଭ୍ ଆସିଛନ୍ତି 23 ଏପ୍ରିଲରେ। ଏବଂ ଆଙ୍କର ମଧ୍ୟ ଆପଣ ଦେଖିପାରୁଥିବେ ସିମ୍ପଟମ୍ ନଥିଲା, ଏସିମ୍ପଟୋମେଟିକ୍ ଅଛନ୍ତି। ତାପରେ ତାଙ୍କୁ ଯେଉଁ କଳିଙ୍ଗ ଯେଉଁ ଆମର ଅଛି କଳିଙ୍ଗନଗରରେ ଯେଉଁ ଅଛି ଟାଟା କୋଭିଡ଼ ହସ୍ପିଟାଲ ଅଛି, ସେଠିକୁ ତାଙ୍କୁ ସିଫ୍ଟ କରାଯାଇଛି। ତ ଏଇଠୁ ନୀଳିମା ଆପଣ ଜାଣିପାରୁଛନ୍ତି ଯେ କେମିତି ଏଇ ଯେଉଁ ଲୋକମାନେ ଘରେ ରହୁଛନ୍ତି ଏବଂ ସାହି ପଡ଼ିଶା ଦ୍ୱାରା ମିଳାମିଶା କରୁଛନ୍ତି, ଯାହାଫଳରେ କି ଏଇ ଯେଉଁ ଡିଜିଜ୍ ବ୍ୟାପୁଛି। କେବଳ 86 ନୁହଁ, ଏହାପରେ ମଧ୍ୟ ଯେତେ ଅନ୍ୟ ଯେଉଁ ରହିଛି ତାହାକୁ ମଧ୍ୟ ଆପଣ ଦେଖିବେ ଯେ କେମିତି ସଂସ୍ପର୍ଶରେ ଆସିବା ଫଳରେ ଲୋକମାନେ କେମିତି ଯେଉଁ ପେସେଣ୍ଟ ମାନେ ଡିଜିଜ୍ ଦେଇଥାନ୍ତି। ନୀଳିମା, ଆଉ ଗୋଟେ କଥା ଏଠି ସ୍ପଷ୍ଟ କୁହାଯାଇପାରେ ଯେ ଯେତେବେଳେ କୁହାଯାଉଛି ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ କୁହାଯାଉଛି, 14 ଦିନ ଯେଉଁ କଥା କୁହାଯାଉଛି, ସେ 14 ଦିନ ପରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଯେ 14 ଦିନ ପରେ ମଧ୍ୟ ଏଇ ଲକ୍ଷଣ ଦେଖାଯାଉଛି ବା ଏଇ ଯେଉଁ କୋଭିଡ଼-19 ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଦେଖାଯାଉଛି। ତ ସେଥିପାଇଁ ବାରମ୍ବାର କୁହାଯାଉଛି ଯେଉଁ ଏଇ 14 ଦିନ ନିୟମକୁ ଠିକ୍ ଭାବେ ପାଳନ କରିବା ପାଇଁ, ଠିକ୍ ଭାବେ ଏ ନିୟମକୁ କଡ଼ାକଡ଼ି ଭାବେ ରହିବା ପାଇଁ ଏବଂ ଘରେ ରହିବା ପାଇଁ, ଆଇସୋଲେସନ୍ ରହିବା ପାଇଁ। ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି 80 ବର୍ଷର। କାଲି ଯାହା ସୁବ୍ରତ ବାଗଚି ସେ କଥା କହୁଥିଲେ ଯେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କୁ କୋଭିଡ଼ର କେତେ ଭୟାବହତା ଥାଏ ଏବଂ ସେମାନଙ୍କ ଜୀବନ ପ୍ରତି କେତେ ବିପଦ ଥାଏ। କାହିଁକି ହୁଏ ଏମିତି? ଯେହେତୁ ଯେଉଁମାନେ ଆସନ୍ତି ସେମାନେ କୋଲକାତାରୁ ଆସନ୍ତି ବା ଅନ୍ୟ କେଉଁଠୁ ଆସନ୍ତି, ସେମାନେ ଯେହେତୁ ଠିକ୍ ଭାବେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରନ୍ତିନି, ତ ସେମାନଙ୍କର ଯେଉଁ ଘରେ ଯେଉଁ ଅଛନ୍ତି ବୟସ୍କ ଲୋକ ତାଙ୍କୁ ମଧ୍ୟ ସଂକ୍ରମିତ କରାନ୍ତି। ଇଏ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍ 73 ନମ୍ବର ଯେଉଁ ଆପଣଙ୍କୁ କହୁଥିଲି, ଯେଉଁ କୋଲକାତାରୁ ଯିଏ ଆସିଛନ୍ତି ତାଙ୍କର ଇଏ ବନ୍ଧୁବାନ୍ଧବ ସମ୍ପର୍କୀୟ। ହୁଏତ ଏଇ ଯେଉଁ ଯେହେତୁ ସେ ଲୋକ ଘରେ ରହିଥିଲେ ବହୁତ ଦିନ ଧରି, କିଛି ଦିନ ଧରି ଘରେ ରହିଥିଲେ, ତାଙ୍କ ଟଚ୍ରେ ବା ସଂସ୍ପର୍ଶରେ ଆସିଛନ୍ତି ଏଇ କ୍ଲୋଜ୍ ରିଲେଟିଭ୍ ଯେଉଁ 80 ବର୍ଷର ବୟସ୍କ ଲୋକ ଯେଉଁ ଅଛନ୍ତି ସେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, 21ରୁ 23 ତାରିଖ ରଖାଯାଇଥିଲା ଏବଂ ତାପରେ ତାଙ୍କର ଯେତେବେଳେ ଟେଷ୍ଟ କରାଯାଇଛି ଟେଷ୍ଟରେ ପଜିଟିଭ୍ ଆସିଛି ଏବଂ ତାଙ୍କୁ ଏଇ ଯେଉଁ କଳିଙ୍ଗ ନଗରରେ ଅଛି ଟାଟା ହସ୍ପିଟାଲରେ ସେଇଠି ଆଡ଼ମିଟ୍ କରାଯାଇଛି। ତ ନୀଳିମା, ଆପଣ ଗତକାଲି ମଧ୍ୟ ଯାହା ସରକାରଙ୍କ ତରଫରୁ ଯେଉଁ କୁହାଯାଉଥିଲା,
ସ୍ୱାଧୀନ, ଏଇଠି ଟିକେ ଯଦି ଆପଣଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିବା ପାଇଁ ଚାହିଁବି, case number 73, case number 74, case number 85, case number 90, ଯଦି ଏମାନଙ୍କ କଥା ଆପଣ ଟୋଟାଲି ଦେଖିବେ ସ୍ୱାଧୀନ, ଏମାନେ ସମସ୍ତେ ଯେଉଁମାନେ କୋଲକାତାରୁ ଫେରିଛନ୍ତି ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଫାଷ୍ଟ ରହିଛନ୍ତି, ତାପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ନିଆଯାଇଛି। ପ୍ରଶ୍ନ ଉଠୁଛି ସ୍ୱାଧୀନ, ଯେଉଁଠି ଜିଲ୍ଲାପାଳ କହୁଛନ୍ତି home quarantine means no quarantine, ଅର୍ଥାତ୍ ଆମର ଯେଉଁ ଓଡ଼ିଶାର ଯେତିକି ଘରର ଯେଉଁ ମାନେ ଗାଁ ଗହଳିର ଚିତ୍ର ଯାହା ବୟାନ କରୁଛି, ସ୍ପେସିଫିକ୍ ରୁମ୍ ନାହିଁ, ସେମାନେ ରହିପାରିବେନି, ତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ଅନୁମତି ଦିଆଗଲା କାହିଁକି? ଯଦି ଜଣାଥିଲା କି ସେମାନେ ଫେରୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ କାହିଁକି ନିଆଗଲା ନାହିଁ, ଯାହାଫଳରେ କି ଏତେ ଯେଉଁ ସଂକ୍ରମିତର ସଂଖ୍ୟା ଯେଉଁ ବଢ଼ିଲା ତାକୁ ତ ରୋକାଯାଇ ପାରିଥାନ୍ତା? ଆପଣଙ୍କୁ ଲାଗୁନି କି ଏଇଠି ଗୋଟେ ବିରାଟ ବଡ଼ ମିଷ୍ଟେକ୍ ହେଇଛି ଜିଲ୍ଲା ପ୍ରଶାସନ ଦ୍ୱାରା?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଯେଉଁ ରହିଛି ଆପଣ ଦେଖୁଛନ୍ତି, ଏ କାହିଁକି ହେଲା, ଆପଣ ମୂଳତକୁ ଯିବାକୁ ପଡ଼ିବ। କାରଣ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ସିଧାସଳଖ କହିବା ଦରକାର ଯେ ସେମାନେ ବାହାରୁ ଆସିଛନ୍ତି ବୋଲି। ଯଦି ସେମାନେ ସରପଞ୍ଚ ହୁଅନ୍ତୁ, ଯେଉଁମାନେ ସରପଞ୍ଚ ଅଛନ୍ତି ବା ଅନ୍ୟ ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ଯଦି ଜଣେଇବେନି ଜିଲ୍ଲା ପ୍ରଶାସନକୁ, ତ ସେମାନେ କେମିତି ଜାଣିବେ? ତ ସେଥିପାଇଁ ତ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଆଉ ହୋମ୍ କ୍ୱାରେଣ୍ଟାଇନ୍ ନାହିଁ, ଲୋକମାନେ ଆଉ ଘରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିବେନି, ସେମାନେ ସରକାରୀ କ୍ୱାରେଣ୍ଟାଇନ୍କୁ ମାନିବା ବାଧ୍ୟ।
ସ୍ୱାଧୀନ, ଅନ୍ୟପଟେ ବାଲେଶ୍ୱର କଥା ଯଦି ଆମେ ଦେଖିବା, ଯେତେବେଳେ ପ୍ରଥମେ ପଜିଟିଭ୍ ଆସିଲା କେସ୍ ନମ୍ବର 61, ତାପରେ ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ କରାଗଲା, ତାଙ୍କ ସଂସ୍ପର୍ଶରେ ଆହୁରି 5 ଜଣ ଆସିଥିଲେ ଏବଂ ସେମାନେ ପଜିଟିଭ୍ ହୋଇଥିଲେ। ଏବଂ ବର୍ତ୍ତମାନ ଆଜି ବି ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଦୁଇଟି ଆସିଛି, 88 କେସ୍ ନମ୍ବର ଏବଂ 89, ଏମାନେ ବି 61 ଯିଏ ରହିଥିଲା କେସ୍ ନମ୍ବର ତାଙ୍କର କ୍ଲୋଜ୍ ରିଲେଟିଭ୍। ଏ ଲୋକ ଯିଏ ଫେରିଥିଲେ କୋଲକାତାରୁ, ଆଙ୍କର ବି କୋଲକାତା ଲିଙ୍କ ରହିଥିଲା, 7 ଜଣଙ୍କୁ ହିଁ ସଂକ୍ରମିତ କରିସାରିଲେଣି। ସ୍ୱାଧୀନ, ଏଇଟା ଗୋଟେ ଚିନ୍ତାଜନକ କଥା ନୁହେଁ କି?
ନାଇଁ, ଦେଖନ୍ତୁ, କେସ୍ ନମ୍ବର ଯେଉଁ 61 ଯେଉଁ ଅଛି, ମୁଁ ବର୍ତ୍ତମାନ ମୋ ପାଖରେ ତଥ୍ୟ ମୋ ପାଖରେ ଅଛି, ଇଏ ଆସିଥିଲେ ଝାଡ଼ଖଣ୍ଡରୁ। ତ ଏଇ ଯେଉଁ ଆସିଥିଲେ ବ୍ୟକ୍ତି ଜଣକ ଝାଡ଼ଖଣ୍ଡରୁ, ଇଏ କୁହାଯାଇପାରେ ଇଏ ହେଉଛନ୍ତି ସୁପର ସ୍ପ୍ରେଡର କୁହାଯାଇପାରେ। ଏବଂ ଆଉ ଗୋଟେ ଆଙ୍କର ବିଚିତ୍ରତା ଆପଣ ଦେଖିବେ, ଇଏ ବିଭିନ୍ନ ହସ୍ପିଟାଲ ବୁଲିଛନ୍ତି ନୀଳିମା, ଆପଣ ଦେଖିବେ ବାଲେଶ୍ୱର
7ଟି ହସ୍ପିଟାଲ ଯାହା ସ୍ୱାଧୀନ
ହଁ, 7ଟି ହସ୍ପିଟାଲ ବୁଲିଛନ୍ତି। ସେ ବାଲେଶ୍ୱର ହସ୍ପିଟାଲ ଯାଇଛନ୍ତି ଏବଂ ଆପୋଲୋ ହସ୍ପିଟାଲ ଯାଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ତ ଏମିତି ବହୁତ ହସ୍ପିଟାଲ ବୁଲିଛନ୍ତି। ତ ଗୋଟେ କଥା କୁହାଯାଉଛି ଯେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି କୁହାଯାଏ ସୁପର ସ୍ପ୍ରେଡର, ଆଙ୍କ ଟଚ୍ରେ ବହୁତ ଲୋକ ଆସିଛନ୍ତି, 75 ଆସିଛନ୍ତି, 76, 77, 78, 79, 88, 89, ଏ କେତେ ଜଣ ଆପଣ ଆସିଛନ୍ତି ଆଙ୍କ ଟଚ୍ରେ ଦେଖନ୍ତୁ। କାରଣ ଏଇ ବ୍ୟକ୍ତି ଜଣଙ୍କ ଦ୍ୱାରା ହିଁ ବାଲେଶ୍ୱର ଯେଉଁ ସଂଖ୍ୟା ଥିଲା ବହୁତ ଦିନ ଧରି କମ୍ ସଂଖ୍ୟା ଥିଲା, ତ ଏଇ ବ୍ୟକ୍ତି ଦ୍ୱାରା ହିଁ ଅନେକ
ହଠାତ୍ ବଢ଼ିଗଲା, ମାନେ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଲା। ସ୍ୱାଧୀନ, ତା ଭିତରେ କେତେ ମହିଳା ରହିଛନ୍ତି? ଯଦି ଆମେ ଦେଖିବା ବର୍ତ୍ତମାନର ରେସିଓ, ପୁରୁଷଙ୍କ ସଂଖ୍ୟା ଆଗରୁ ଅଧିକ ରହିଥିଲା, କିନ୍ତୁ ଏବେ ମହିଳାଙ୍କ ସଂଖ୍ୟା ବି ବଢ଼ିଛି। ଯେତିକି ଓଡ଼ିଶାରେ ବର୍ତ୍ତମାନ ପଜିଟିଭ ରହିଛି, ତା ଭିତରେ ମହିଳାଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିଛି। ତ ଏଇ ଯେଉଁ ଯାହା ଆପଣ କହୁଛନ୍ତି କି ସୁପର ସ୍ପ୍ରେଡର ବର୍ତ୍ତମାନ ପ୍ରମାଣିତ ହୋଇଛନ୍ତି, କେସ୍ ନମ୍ବର 61 ଯିଏ ରହିଛନ୍ତି, ଆଙ୍କ ସଂସ୍ପର୍ଶରେ ଆସି କେତେ ମହିଳା ବର୍ତ୍ତମାନ ସଂକ୍ରମିତ, କେତେ ପୁରୁଷ ସଂକ୍ରମିତ, ଆଙ୍କର ଡିଟେଲ୍ସ ଟିକେ ଜାଣିବା ପାଇଁ ଚାହିଁବା।
ଦେଖନ୍ତୁ, ଯାହା ତଥ୍ୟ ତ କହୁଛି, ଏଇ ଆଙ୍କ ଟଚ୍ରେ ଆସନ୍ତି ପ୍ରାୟ 3 ଜଣ ମହିଳା ଆସିଛନ୍ତି ଏବଂ ପ୍ରାୟ 3ରୁ 4 ଜଣ ପୁରୁଷ ଆସିଛନ୍ତି, 4 ଜଣ ପୁରୁଷ ଏବଂ 3 ଜଣ ମହିଳା ଆସିଛନ୍ତି। ତ ଏଇ ବ୍ୟକ୍ତି ଜଣକ ଯେଉଁ ଅଛନ୍ତି, ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନଥିଲେ, ଇଏ ଆସିଲେ ବିଭିନ୍ନ ଲୋକଙ୍କ ସହିତ ଟଚ୍ରେ ଆସିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ଲୋକ ଆଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହାଫଳରେ କି କିଛି କ୍ଲୋଜ୍ ରିଲେଟିଭ୍ ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବ ହୁଅନ୍ତୁ ବା କିଛି ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ଆଙ୍କୁ ଜାଣିଛନ୍ତି, ଏମାନଙ୍କ ଯେହେତୁ ଆଙ୍କ ସହିତ ଟଚ୍ରେ ଆସିଛନ୍ତି, ଯାହାଫଳରେ କି ଏମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏଇ ବ୍ୟକ୍ତି ଜଣକ ଯିଏକି ଝାଡ଼ଖଣ୍ଡରୁ ଆସିଥିଲେ, ଝାଡ଼ଖଣ୍ଡରୁ ଆସିକି ବାଲେଶ୍ୱର ଆସିଥିଲେ ଏବଂ ଝାଡ଼ଖଣ୍ଡ ହୁଏତ ଝାଡ଼ଖଣ୍ଡରୁ ଏ ସଂକ୍ରମିତ ହେଇଥାଇପାରନ୍ତି ଏବଂ ଆଙ୍କ ସହିତ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଯେଉଁ ଟଚ୍ରେ ଆସିଛନ୍ତି ସେଥିଯୋଗୁଁ ସେମାନେ ସଂକ୍ରମିତ ହୋଇଥାଇପାରନ୍ତି। ତେବେ ଏଇ ବ୍ୟକ୍ତି ଜଣକ ଯଦି କ୍ୱାରେଣ୍ଟାଇନ୍ ରହିଥାନ୍ତେ ବା କୌଣସି ଆଗରୁ ନିରୂପଣ କରାଯାଇ ପାରିଥାନ୍ତା, ହୁଏତ ଏତେ ଯେଉଁ ଲୋକ ଯେଉଁ ବ୍ୟାପିଲା ରୋଗ ହୁଏତ ବ୍ୟାପି ନଥାଇପାରନ୍ତି। କିନ୍ତୁ ଏଇ କଥା ନୀଳିମା ଆପଣ ସବୁବେଳେ ଯାହା ମନେ ରଖିବାକୁ ପଡ଼ିବ ଯେ ଯେଉଁ ସରକାର ଯେଉଁ ବ୍ୟବସ୍ଥା ବାରମ୍ବାର କଥା କହୁଛନ୍ତି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେହେତୁ
ସ୍ୱାଧୀନ, ଆଉ ଗୋଟେ କଥା ବି ସ୍ପଷ୍ଟ ହେଉଛି କି ଯେଉଁମାନେ ବାହାରକୁ ଆସୁଛନ୍ତି ନିୟମ ମାନୁନାହାନ୍ତି, କ୍ୱାରେଣ୍ଟାଇନରେ ରହୁନାହାନ୍ତି, ଘରେ ମାନେ ଘରେ ବି ରହୁଛନ୍ତି ଏବଂ ସୁସ୍ଥ ଯେଉଁ ଆମେ ଘରେ ରହିବା ସୁସ୍ଥ ରହିବା କଥା ଯେଉଁ ଆମେ କହୁଛେ, ଏଠି ଘରେ ରହିକି ବି ଆକ୍ରାନ୍ତ ହେଉଛନ୍ତି, ଗୋଟେ କଥା ଏଠି ସାମ୍ନାକୁ ଆସୁଛି। ଆଉ ଅନ୍ୟପଟେ ଯେଉଁମାନେ ବାହାରୁ ବି ଆସୁଛନ୍ତି, ସେମାନେ ଯେଉଁ ନିୟମକୁ ବି ମାନୁନାହାନ୍ତି, ସବୁଆଡ଼େ ବୁଲୁଛନ୍ତି, ତାଙ୍କ ଅବହେଳା ଯୋଗୁଁ ମଧ୍ୟ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏ କଥା ଗୋଟେ ପୁରା ସାମ୍ନାକୁ ଆସୁଛି, ସ୍ପଷ୍ଟ ହେଉଛି ବିଲକୁଲ ବି କେଉଁଠି ନିୟମକୁ ମାନୁନାହାନ୍ତି, ଯାହାଫଳରେ କି ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି।
ତ ଗୋଟେ କଥା ଯେଉଁ କହୁଛନ୍ତି ଘରେ ରହିକି କେମିତି ହେଲେ, କାରଣ ସିଏ ନିଜେ ଘରେ ଥିଲେ ନିହାତି, କିନ୍ତୁ ତାଙ୍କ ସହିତ ଆଉ ଜଣେ କିଏ ଆସି ବାହାରୁ ଲୋକ ଜଣେ ଯିଏ ଆସିକି ଭେଟିଲେ ଏବଂ ତାଙ୍କୁ ସେହି ରୋଗ ଦେଇଥିଲେ। ଆପଣ ଦେଖିପାରୁଛନ୍ତି, ଏ ଯେଉଁ କେସ୍ ନମ୍ବର 88 ଯେଉଁ ଅଛି, ଇଏ ଅଛନ୍ତି, ଘରେ ଅଛନ୍ତି। ଏ ଘର 22 ମାର୍ଚ୍ଚରୁ 23 ଏପ୍ରିଲ ଯାଏ ଘରେ ଅଛନ୍ତି, ତଥାପି ବି ସେ ସଂକ୍ରମିତ ହେଲେ। କେମିତି ସଂକ୍ରମିତ ହେଲେ? ଆପଣ ଦେଖୁଛନ୍ତି କେସ୍ ନମ୍ବର ଯେଉଁ 61 ଯେଉଁ ଅଛନ୍ତି, 61 ଯିଏକି ସୁପର ସ୍ପ୍ରେଡର ଆପଣ କହିପାରିବେ, ତାଙ୍କ ସହିତ ସେ ଟଚ୍ରେ ଆସିଲେ। ହୁଏତ ତାଙ୍କ ଘର ଲୋକ ହୋଇଥାଇପାରନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ଥାଏ, ବନ୍ଧୁବାନ୍ଧବ ସମ୍ପର୍କ ହେଇଥାଇପାରନ୍ତି। ତାଙ୍କ ସହିତ ଯେହେତୁ ଘରେ ଆସି ଟଚ୍ରେ ରହିଲେ, ସମ୍ପର୍କ ରହିଲା ତାଙ୍କ ସହିତ, ତ ସେଥିପାଇଁ ସେଇ ରୋଗ ଦ୍ୱାରା ସେ ଆକ୍ରାନ୍ତ ହେଲେ। ଆପଣ ଦେଖିପାରୁଥିବେ ଯେ 61 ଯେ ଅଛନ୍ତି, ଯେ କି 7 ଜଣଙ୍କୁ ପ୍ରାୟ ସଂକ୍ରମିତ କରିଛନ୍ତି ଏବଂ 7 ଜଣ ଯେଉଁ ସଂକ୍ରମିତ ହୋଇଛନ୍ତି, ହୁଏତ ତାଙ୍କ ସମ୍ପର୍କୀୟ ଲୋକ ହୋଇଥାଇପାରନ୍ତି ବା ବନ୍ଧୁବାନ୍ଧବ ହୋଇଥାଇପାରନ୍ତି ଏବଂ ଏଥିରୁ ଅନେକ ଲୋକ ଘରେ ହିଁ ରହୁଥିଲେ, ଘରୁ ବାହାରକୁ ଯାଇନଥିଲେ। ତ କେମିତି ହେଲା ଯେ ଯେହେତୁ ବାରମ୍ବାର ଆପଣଙ୍କୁ କୁହାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ପ୍ରପର ଯେଉଁ ରେଜିଷ୍ଟ୍ରେସନ କରନ୍ତୁ, ସରକାରଙ୍କୁ ଜଣାନ୍ତୁ, କେଉଁଠୁ ଆସିଲେ ଟ୍ରାଭେଲ ହିଷ୍ଟ୍ରି ଜଣାନ୍ତୁ। ଯେହେତୁ ଜଣାନ୍ତିନି, ଯେହେତୁ ସେମାନେ ଆସିକି ଘରେ ମିଶିଯାଆନ୍ତି, ବାରମ୍ବାର ମଧ୍ୟ କୁହାଯାଉଛି ଯେଉଁ ଗାଇଡ଼ଲାଇନ୍ ଯେଉଁ ରହିଛି, ଗାଇଡ଼ଲାଇନ୍ ଯେହେତୁ ଫଲୋ କରନ୍ତିନି, ଏଥିପାଇଁ ଘର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବ୍ୟକ୍ତିମାନେ ଆକ୍ରାନ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ କେସ୍ ନମ୍ବର ଯେଉଁ 88 ଅଛି ଏବଂ ଆ ପରେ ଯେଉଁ ଅଛି 88 ଏବଂ 89 ଯେଉଁ କଥା କୁହାଯାଉଛି, ସେ ମଧ୍ୟ ଏ ଯେଉଁ ରହିଛି ସଂକ୍ରମଣ 89 ଆସେ। ଦେଖନ୍ତୁ, ଇଏ ମଧ୍ୟ ଘରେ ହିଁ ରହିଥିଲେ। ଇଏ 22 ମାର୍ଚ୍ଚରୁ 23 ଏପ୍ରିଲ ଯାଏଁ ଘରେ ରହିଥିଲେ ଏବଂ ଇଏ ମଧ୍ୟ କ୍ଲୋଜ୍ ରିଲେଟିଭ୍ ଯେ 55 ବର୍ଷ ମହିଳା ଜଣକ ଯେଉଁ ଅଛନ୍ତି ନେଳିଆବାଗ ବାଲେଶ୍ୱରର, ସେ ମଧ୍ୟ 61 ନମ୍ବର ଯେଉଁ ଅଛନ୍ତି ସୁପର ସ୍ପ୍ରେଡର, ତାଙ୍କ ସହିତ ଟଚ୍ରେ ଆସିଛନ୍ତି। ଦେଖନ୍ତୁ, ଇଏ ମଧ୍ୟ ଘରେ ରହିକି ସଂକ୍ରମିତ ହେଲେ। କେମିତି ହେଲେ? ଯେହେତୁ ଏଇ ବ୍ୟକ୍ତି ଜଣକ ଯେଉଁ ଆସିଲେ ବାହାରୁ, ଇଏ ହିଁ ସଂକ୍ରମଣ ନେଇକି ହୁଏତ ଆସିଥାଇପାରନ୍ତି ଏବଂ ତାଙ୍କ ସହିତ ଇଏ ଯେହେତୁ ଟଚ୍ରେ ଆସିଲେ ବା ସମ୍ପର୍କରେ ଆସିଲେ, ତ ଇଏ ମଧ୍ୟ ଆକ୍ରାନ୍ତ ହେଲେ। ତ ନୀଳିମା, ଯେଉଁ ବାରମ୍ବାର କୁହାଯାଉଛି ଯେ ଘରେ ରହିବା ପାଇଁ କୁହାଯାଉଛି, ବାହାରକୁ ନ ବାହାରିବା ପାଇଁ କୁହାଯାଉଛି, ଘରେ ରହିଲେ ମଧ୍ୟ ଏଇ ଯେଉଁ ଲୋକମାନେ ବାହାରୁ ଯେଉଁମାନେ ଆସନ୍ତି, ଘରକୁ ଆସନ୍ତି, ଯେଉଁ ବିନା ପ୍ରିକସନ୍ ନେଇକି ଆସନ୍ତି ବା କୌଣସି ଯେଉଁ କୁହାଯାଉଛି ବାରମ୍ବାର ହାତ ନ ଧୋଇବା, ମାସ୍କ ନ ଭିଡ଼ିବା ବା ଅନ୍ୟ କୌଣସି ଦ୍ୱାରା ସେମାନେ ବିଭିନ୍ନ ରାଜ୍ୟକୁ ଯାଆନ୍ତି, ଆକ୍ରାନ୍ତ ହୋଇକି ଆସନ୍ତି, ଘର ଲୋକ ଯେଉଁମାନେ ସୁସ୍ଥ ରୁହନ୍ତି ତାଙ୍କ ସହିତ ଟଚ୍ରେ ଆସନ୍ତି, ଯାହାଫଳରେ ଘର ଲୋକ ମଧ୍ୟ ସଂକ୍ରମିତ ହୁଅନ୍ତି, ଘର ଲୋକ ମଧ୍ୟ ଆକ୍ରାନ୍ତ ହୋଇକି ଏଇ ବିଭିନ୍ନ ଦେଖନ୍ତୁ, ଇଏ 55, ଆଗରୁ ଆପଣ ଦେଖୁଥିଲେ 80 ବର୍ଷର ଜଣେ ବ୍ୟକ୍ତି କେମିତି ସଂକ୍ରମିତ ହେଲେ? ଯେହେତୁ ସେ କୁଆଡ଼େ ବାହାରକୁ ଯାଇନାହାନ୍ତି, ଘରେ ଅଛନ୍ତି, ସବୁ ନିୟମ ମାନୁଛନ୍ତି, ସରକାରଙ୍କ ନିୟମ ମାନୁଛନ୍ତି, କିନ୍ତୁ ତାଙ୍କ ସହିତ ଯିଏ ବ୍ୟକ୍ତି ଆସିଲେ, ଯିଏ ଆସିଲେ ପଶ୍ଚିମବଙ୍ଗରୁ ଯିଏ ଆସିଲେ, ସିଏ ତାଙ୍କୁ ଏହି ରୋଗ ଦ୍ୱାରା ଆକ୍ରାନ୍ତ କରାଇଲେ। ତ ଆପଣ ଦେଖିପାରୁଥିବେ ଯେ ଘରେ ରହିଲେ ମଧ୍ୟ ଲୋକ ଆକ୍ରାନ୍ତ ହେଉଛନ୍ତି। ଏହାର କାରଣ ହେଉଛି ଯେ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଅସୁରକ୍ଷିତ ଭାବେ ଆସୁଛନ୍ତି, ଯାହାଫଳରେ କି ଘରେ ରହିଥିବା ଲୋକଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ନୀଳିମା।
କେସ୍ ନମ୍ବର ଯଦି ଆମେ ଦେଖିବା 90, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ଏ ଯେଉଁ କେସ୍ ନମ୍ବର 90 ଯେଉଁ ଅଛନ୍ତି, ଇଏ ଆସିଛନ୍ତି ଭଦ୍ରକର, ଆପଣ ଦେଖୁଥିବେ ବାସୁଦେବପୁର ଭଦ୍ରକର। ଇଏ ଆସିଛନ୍ତି କୋଲକାତାରୁ ଆସିଛନ୍ତି ଏବଂ ଇଏ ଦେଖନ୍ତୁ, ଇଏ ଆସିଛନ୍ତି 16 ଏପ୍ରିଲରେ। ହଁ, ସେ ଯେଉଁ ଲକଡାଉନ୍ ସମୟରେ ହିଁ ଆସିଛନ୍ତି ଏବଂ ଗୋଟେ ଭଡ଼ା ଗାଡ଼ିରେ ଆସିଛନ୍ତି ଏବଂ ଇଏ ଆସିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ନୀଳିମା, ଆ ପୂର୍ବରୁ ଆପଣ ଯେତେବେଳେ ଆଡ଼୍ ଚାଲୁଥିଲା ଗୋଟେ ଦେଖୁଥିବେ ଗ୍ରାମାଞ୍ଚଳରେ କେମିତି ତାସ ଖେଳ ହେଉଛି। ତ ଏଇ କଥା ଯେଉଁ କୁହାଯାଉଛି, ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ କଥା କୁହାଯାଉଛି, ହୋମ୍ କ୍ୱାରେଣ୍ଟାଇନ୍କୁ ଲୋକ ମାନନ୍ତିନି। ଆମେ ଆ ପୂର୍ବରୁ ମଧ୍ୟ ଯେତେବେଳେ କଥା ହେଉଥିଲେ, ବିଗତ ସମୟରେ ଯେ କଥା ହେଉଥିଲେ, କହିଛେ ଯେ କେମିତି ହୋମ୍ କ୍ୱାରେଣ୍ଟାଇନ୍କୁ ମାନନ୍ତିନି, ତାସ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ କୁଦରେ ମାତି ଯାଆନ୍ତି, କେମିତି ଗ୍ରୋସରୀ ସପ୍ ଯାଆନ୍ତି ଏବଂ PDS ବ୍ୟବସ୍ଥା ଯେଉଁ ଅଛି, ସାଧାରଣ ବଣ୍ଟନ ବ୍ୟବସ୍ଥା ଆଣିବାକୁ ଯାଆନ୍ତି। ଏଇ ଯେଉଁ ବ୍ୟବସ୍ଥା ଯେଉଁ ରହିଛି, ଗ୍ରାମାଞ୍ଚଳରେ ଯେଉଁ ନିୟମ ଯେହେତୁ କଡ଼ାକଡ଼ି ଭାବେ ମାନନ୍ତିନି, ହୋମ୍ କ୍ୱାରେଣ୍ଟାଇନ୍ ନାଁରେ ଘରେ ରହନ୍ତି ଏବଂ ସାଇ ରାସ୍ତା ଚାରିଆଡ଼େ ବୁଲାବୁଲି କରନ୍ତି, ଯାହାଫଳରେ କି ଏଇ ଲୋକ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତି। ଆପଣ ଦେଖନ୍ତୁ, ଇଏ ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ 16ରୁ 20 ଏପ୍ରିଲ ଯାଏ ରହିଥିଲେ ଏବଂ 21 ଏପ୍ରିଲ 23 ଏପ୍ରିଲ ଯାଏଁ, ଯେହେତୁ ଯେ ହୋମ୍ କ୍ୱାରେଣ୍ଟାଇନ୍ ମାନି ନଥିବେ, ସେ ତାଙ୍କୁ ବାଧ୍ୟ ହୋଇକି ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ରେ ବାସୁଦେବପୁରରେ ରଖାଯାଇଥିଲା। ତ ନୀଳିମା, ଏଠି ଆପଣ ଦେଖିପାରୁଛନ୍ତି।
ସ୍ୱାଧୀନ, ଏଇଠି ଆପଣଙ୍କର କେତେଟା କଥା ମୋ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, ଯେଉଁଠି ଆମେ ଆଲୋଚନା କରୁଛେ କି ହୋମ୍ କ୍ୱାରେଣ୍ଟାଇନ୍କୁ ମାନି ନାହାନ୍ତି ଲୋକେ, ଯାହାଫଳରେ କି ଏମିତି ପରିସ୍ଥିତି ହେଇଛି। Case number 73, case number 74, case number 85 ଏବଂ କେସ୍ ନମ୍ବର 90। ସ୍ୱାଧୀନ, ଏମାନଙ୍କ ଯଦି ଆମେ ଟ୍ରାଭେଲ ହିଷ୍ଟ୍ରି ଉପରେ ନଜର ପକାଇବା, ଏମାନେ ସମସ୍ତେ ଆସିଛନ୍ତି ବାହାରୁ, ଘରେ ରହିଛନ୍ତି ପ୍ରଥମେ, ତାପରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ନିଆଯାଇଛି।
ଦ୍ୱିତୀୟ କଥା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି, ଏମାନଙ୍କ ଭିତରେ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନେ କି ଘରେ ରହିଛନ୍ତି, ଏମାନେ ତ ବାହାରକୁ ଯାଇନାହାନ୍ତି, କିନ୍ତୁ ଏମାନେ ବି ପଜିଟିଭ୍ ବାହାରିଛନ୍ତି, କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। କାରଣ ଏମାନେ ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ଯେତେବେଳେ ଘରେ ରହିଛନ୍ତି, ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ମିଳାମିଶା କରିଛନ୍ତି, ସେମାନେ ପଜିଟିଭ୍ ହେଇଛନ୍ତି। ଏବଂ ଆଉ ଯେଉଁ ହେଉଛନ୍ତି ସୁପର ସ୍ପ୍ରେଡର 61, ଯିଏକି ବାହାରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, କିନ୍ତୁ ନିୟମକୁ ମାନୁନାହାନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, 7ଟା ହସ୍ପିଟାଲ ବୁଲିଛନ୍ତି, 7 ଜଣ ଲୋକଙ୍କ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସି କରୋନା ପଜିଟିଭ୍। ସଦିନ କୋଉଠି ନା କୋଉଠି ବର୍ତ୍ତମାନ ନା ସାମ୍ନାକୁ ଆସିକି ଆମେ ସଚେତନ ନାହୁଁ, ଆମେ ଆୱେର ନାହୁଁ, ଇଭିନ୍ if ଗାଁ ଲୋକ ହୁଅନ୍ତୁ ବା ଘର ଲୋକ ବି ହୁଅନ୍ତୁ, ୟାକୁ ନେଇ ବି ସେମାନେ ବି ସଚେତନ ନାହାନ୍ତି। ସ୍ୱାଧୀନ।
ଦେଖନ୍ତୁ, ସରକାର ତରଫରୁ ବାରମ୍ବାର କୁହାଯାଉଛି ଯେ ଆପଣ ଆସିପାରିବେ, ରହିପାରିବେ, କିନ୍ତୁ ବର୍ତ୍ତମାନ ସେଇ ସମୟ ନୁହେଁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ କୁହାହେଉଛି। କାହିଁକି କୁହାଯାଉଛି ଯେ ଆପଣଙ୍କର ଆଇଡେଣ୍ଟିଟି ଜାଣିବା ପାଇଁ, ଆପଣ କେଉଁଠୁ ଆସିଲେ, କାହା ସହିତ ଆସିଛନ୍ତି ଏବଂ କେମିତି ଆସିଛନ୍ତି, ସେ ସବୁ ଜାଣିବା ପାଇଁ। ଏଥିପାଇଁ ତଥ୍ୟ ସଂଗ୍ରହ କରିବା ପାଇଁ କୁହାଯାଉଛି ଯେ କାଳେ ଆପଣ ସଂକ୍ରମିତ ହୋଇଥିବେ। ଆପଣ ଏଠି ତିନି ପ୍ରକାର କଥା କହୁଛନ୍ତି। ଗୋଟେ ହେଲା ଯେଉଁମାନେ ଘରେ ରହିଲେ ସେମାନେ ସଂକ୍ରମିତ ହେଲେ, ଗୋଟେ ହେଲା ଯେଉଁମାନେ ବାହାରୁ ଆସିଲେ ସେମାନେ ସଂକ୍ରମିତ ହେଲେ, ଆଉ ଜଣେ ହେଲା ସୁପର ସ୍ପ୍ରେଡର। ତ ଯେଉଁମାନେ ବାହାରୁ ଆସିଲେ ସେମାନେ ହୁଏତ ସଂକ୍ରମଣ ନେଇକି ଆସିଛନ୍ତି, ଯେ ଘର ଲୋକ ଯେଉଁମାନେ ସଂକ୍ରମିତ ନାହାନ୍ତି ତାଙ୍କୁ ସଂକ୍ରମିତ କରିଛନ୍ତି। ତ ଏଇଠି କୋଉଠି ନା କୋଉଠି ଏଇ ଯେଉଁ ସଚେତନତାର ଅଭାବ ରହୁଛି। ଯେଉଁ କୁହାଯାଉଛି ଯେ ଆପଣ 14 ଦିନ କଡ଼ା ନିୟମ ମାନିକି ଚଳନ୍ତୁ, ଏଥିପାଇଁ କୁହାଯାଉଛି ଯେ ଆପଣ ଅନ୍ୟ କାହାକୁ ସଂକ୍ରମିତ କରିବେନି। ଯେହେତୁ ଘରେ ଅନେକ ବୟସ୍କ ଲୋକଠୁ ଆରମ୍ଭ କରିକି ଛୋଟ ପିଲା ଯାଏଁ ରହୁଛନ୍ତି, ଯେହେତୁ ସେମାନେ ବାହାରୁ ଆସୁଛନ୍ତି ତ ରୋଗ ହୁଏତ ସଂକ୍ରମିତ ହେଇକି ଆସୁଥିବେ, ଯାହାଫଳରେ କି ବୟସ୍କ ଲୋକ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସେମାନେ ଏମାନଙ୍କ ଦ୍ୱାରା ଆକ୍ରାନ୍ତ ହେବା ଦ୍ୱାରା ସେମାନେ ମଧ୍ୟ ରୋଗଗ୍ରସ୍ତ ହେଉଛନ୍ତି। ନୀଳିମା, ଏଥିପାଇଁ କୁହାଯାଉଛି ଯେଉଁ ଷ୍ଟେ ହୋମ୍ କଥା କୁହାହଉ ବା ବାରମ୍ବାର ହାତ ଧୋଇବା କଥା କୁହାହଉ ବା କୌଣସି ଯେଉଁ ମାସ୍କ ପିନ୍ଧିବା କଥା କୁହାହେଉଛି, ସାମାଜିକ ଦୂରତା କଥା ନିହାତି ଭାବେ ସାମାଜିକ ଦୂରତା ଏହା ଏକ ରୋଗର ପ୍ରଥମ ମେଡିସିନ କୁହାହେଉଛି ସାମାଜିକ ଦୂରତା।
ସାମାଜିକ ଦୂରତା କଥା।
ଯେହେତୁ ଆମେ ସାମାଜିକ ଦୂରତା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ମେଣ୍ଟେନ୍ କରିପାରନ୍ତିନି, ତ ସେମାନେ ଟଚ୍ରେ ବହୁତ ବହୁତ କ୍ଲୋଜ୍ ରିଲେସନ୍ ନେଇକି ଆସନ୍ତି, କ୍ଲୋଜ୍ ପାଖାପାଖି ଲାଗି ଲାଗି ଆସନ୍ତି। ସେଥିପାଇଁ ତାଙ୍କୁ ବାରମ୍ବାର କୁହାଯାଉଛି ଯେ ଆପଣ ଆସିବା ପୂର୍ବରେ ଘର ଭିତରକୁ ସିଧା ନ ଯାଇ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ କ୍ୱାରେଣ୍ଟାଇନ୍ରେ ଯଦି ଆପଣ କୌଣସି ଲକ୍ଷଣ ପ୍ରକାଶ ପାଉନି ତେବେ ଆପଣ ଘରକୁ ଯାଇପାରିବେ। କିନ୍ତୁ ଏ କଥାକୁ ଯେହେତୁ ବ୍ୟତିକ୍ରମ ଘଟୁଛି, ଯାହାଫଳରେ କି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ଏଇ ଯେଉଁ ରୋଗ ବା ଏଇ କୋଭିଡ-19 ବ୍ୟାପିବାରେ ଲାଗିଛି। ନୀଳିମା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ। ଏ ରହିଥିଲା ଆମର ଇନପୁଟ ଏଡିଟର ସ୍ୱାଧୀନ ରାଉତ। ତେବେ ଯଦି ଦେଖିବା କି ଯେଉଁଭଳି ଭାବରେ ଟ୍ରାଭେଲ ହିଷ୍ଟ୍ରି ଆମ ପାଖରେ ଆସି ପହଞ୍ଚିଛି, କେସ୍ ନମ୍ବର 84, 85, 86, 87, 88, 89 ଏବଂ 90, ଏମାନଙ୍କ ସମସ୍ତଙ୍କ ଯଦି ଆମେ ଟ୍ରାଭେଲ ହିଷ୍ଟ୍ରି ଉପରେ ନଜର ପକାଇବା, ତାହେଲେ କି ସିଧାସଳଖ ଆସିଛନ୍ତି, ସେମାନେ ଆସିଛନ୍ତି, ଘର ଲୋକଙ୍କ ସହିତ ମିଶିଛନ୍ତି, ଘର ଲୋକ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ବି ପଜିଟିଭ୍ ହୋଇଛନ୍ତି। ଘର ଲୋକ ଯଦିଓ ବାହାରକୁ ଯାଇନାହାନ୍ତି, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ସେମାନେ ବର୍ତ୍ତମାନ ପଜିଟିଭ୍ ହୋଇଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆରମ୍ଭ କରିବା କେସ୍ ନମ୍ବର ଯଦି 84ରୁ ଆମେ ନଜର ପକାଇବା ବା ଆମେ ବାଲେଶ୍ୱର କଥା ଏବେ ପ୍ରଥମେ କଥା ହେଇଯିବା। ଆମର ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ରହିଛନ୍ତି। ରଶ୍ମି ରଞ୍ଜନ, ଏଠି କେସ୍ ନମ୍ବର 61 ବିଲକୁଲ ସୁପର ସ୍ପ୍ରେଡର ବର୍ତ୍ତମାନ ପ୍ରମାଣିତ ହେଲାଣି, କାରଣ ଏଇ ଯେଉଁ ଆସିଛନ୍ତି ବାହାରୁ ଆଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ଜଣ ସଂସ୍ପର୍ଶରେ ସଂକ୍ରମିତ ହୋଇଛନ୍ତି? ରଶ୍ମି।
ଦେଖନ୍ତୁ, ଯଦି ଆମେ କହିବା ଯେ କେସ୍ ନମ୍ବର 88 ଅର୍ଥାତ୍ 88 ନମ୍ବର କେସ୍ ନମ୍ବର ଯଦି ଆମେ କହିବା ଏବଂ 89 ନମ୍ବର କେସ୍ କଥା ଯଦି କହିବା, ଏଇ ଦୁଇଟି ଯାକ ବାଲେଶ୍ୱର ସହର ନୀଳିଆବାଗରେ ଥିବା ଯେଉଁ 58 ବର୍ଷୀୟ ବ୍ୟକ୍ତି ଯାହାକୁ କୁହାଯାଉଥିଲା ଯେ 61 ନମ୍ବର କେସ୍ ସହିତ ଏମାନେ ଜଡ଼ିତ, କାରଣ ତାଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ସେମାନେ ହଉଛନ୍ତି ତାଙ୍କ ସମ୍ପର୍କୀୟ। ତେଣୁ ଦେଖନ୍ତୁ ନୀଳିମା, ଯେ ଯୋଉ କଥା ଆପଣ କହୁଥିଲେ ଯେ ଏଇ ଯୋଉ 88 ନମ୍ବର ଯିଏ 36 ବର୍ଷୀୟ ଜଣେ ବ୍ୟକ୍ତି ଅଛନ୍ତି ଏବଂ ସେ ପୁରୁଷ, ଏବଂ ଆଉ ଜଣେ ହଉଛନ୍ତି 55 ବର୍ଷୀୟ ଜଣେ ମହିଳା। ଇଏ ଆଙ୍କର ଯଦି ଆମେ ଦେଖିବା ଯେ 22ରୁ 23 ତାରିଖ ପର୍ଯ୍ୟନ୍ତ ଇଏ ହିଁ ସେ ତାଙ୍କ ଘରେ ଥିଲେ, ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ହୋମ କ୍ୱାରେଣ୍ଟାଇନରେ ଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 23 ତାରିଖ ଉଭୟଙ୍କର ଯେତେବେଳେ ସାମ୍ପଲ ଟେଷ୍ଟ ହେଇକିନା ଆସିଥିଲା, ଏ ଉଭୟଙ୍କର ସେତେବେଳେ ଜଣା ପଡିଥିଲା ଯେ ଇଏ ହଉଛନ୍ତି କରୋନା ପଜିଟିଭ ଦ୍ୱାରା ସଂକ୍ରମିତ ହେଇଛନ୍ତି। ତେଣୁ ଇଏ ଦୁଇ ଜଣ ହଉଛନ୍ତି ଯେହେତୁ ତାଙ୍କର ଫ୍ୟାମିଲି ରିଲେସନ ବା ତାଙ୍କର କ୍ଲୋଜ କଣ୍ଟାକ୍ଟ ସହିତ ଆସୁଛନ୍ତି, ଏ ଉଭୟଙ୍କୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ସାଙ୍ଗେ ସାଙ୍ଗେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭର୍ତ୍ତି ହେଇଛନ୍ତି, ସେଠାରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଯଦି ଆମେ କହିବା ଯେ ସୁପର ସ୍ପ୍ରେଡର ଭାବରେ ଯଦି 61 ନମ୍ବର କେସ୍ ଯିଏକି ନୀଳିଆବାଗରେ ଆସିଥିଲେ ଏବଂ ଏଇ ଏରିଆକୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ବାଲେଶ୍ୱର ଭଦ୍ରକ ଏବଂ ଯାଜପୁର ଇଏ ଗୋଟେ ହଟସ୍ପଟ ଏରିଆ ଭିତରେ ବର୍ତ୍ତମାନ ସାମିଲ ହେଇଛି ଏବଂ ପୁରା ନଜର ରହିଛି ଯେ ଆପଣ ଜାଣିଛନ୍ତି ଯେ ପଡୋଶୀ ପଶ୍ଚିମବଙ୍ଗରୁ ଯେତିକି ଆସୁଥିଲେ, ସେମାନଙ୍କର ଯୋଉ କୋଉଠି ନା କୋଉଠି ଯୋଉ ଶ୍ରମିକମାନେ ଆସୁଥିଲେ, ତାଙ୍କର ଭଦ୍ରକ ଏବଂ ଯାଜପୁରରେ ଅଧିକାଂଶ ବାହାରିଥିଲେ, ଯୋଉମାନେ କି ପଡୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଥିଲେ। କିନ୍ତୁ ଯଦି 61 ନମ୍ବର କେସ୍ କଥା ଆପଣ କହିବେ ଯେ ପୂର୍ବରୁ ଆପଣ ଟିକେ ଆଗରୁ ବି ମଧ୍ୟ ଆପଣ ନିଜେ କହୁଥିଲେ ଯେ ଇଏ ଝାଡଖଣ୍ଡରୁ ଆସିଥିଲେ, 7ଟି ମେଡିକାଲ ବୁଲିଛନ୍ତି, ବାଲେଶ୍ୱର ହସ୍ପିଟାଲ ପାଖରୁ ଆରମ୍ଭ କରି ଭୁବନେଶ୍ୱର ଯଦି ଆମେ କହିବା କିମ୍ସ, ତା ସହିତ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭଳି ଏମିତି ବିଭିନ୍ନ ହସ୍ପିଟାଲ ବୁଲିଛନ୍ତି। ମୋଟାମୋଟି ଯଦି ଆମେ କହିବା 7ଟି ହସ୍ପିଟାଲ ବୁଲିଛନ୍ତି। ତେଣୁ ମୁଁ ସେଥିପାଇଁ କହିଲି ଯେ ଇଏ ହଉଛନ୍ତି ସୁପର ସ୍ପ୍ରେଡର, କାରଣ ୟାଙ୍କ ସଂସ୍ପର୍ଶରେ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଆଉ 5, ଏଇ ଦୁଇ ଜଣଙ୍କୁ ମିଶେଇ ସମୁଦାୟ ଆଉ 5 ଜଣ ମଧ୍ୟ ଆସିଥିଲେ। ତେଣୁ ମୋଟାମୋଟି ଭାବରେ ଆହୁରି ଯେତିକି ବର୍ତ୍ତମାନ ସାମ୍ପଲ ଯାଇଛି ବା ଯେତିକି ସ୍ୱାବ ତାଙ୍କ ପରିବାର ଯାଇଛି, ଥରେ 29 ଏବଂ ତା ପରବର୍ତ୍ତୀ ସମୟରେ 11, ଯଦି ମୋଟାମୋଟି ଭାବରେ ଆହୁରି 40 ଜଣଙ୍କର ବର୍ତ୍ତମାନ ସାମ୍ପଲ ଟେଷ୍ଟ ପାଇଁ ଯାଇଛି, ତାର ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହସ୍ତଗତ ହୋଇନାହିଁ। ତେଣୁ ସେ ରିପୋର୍ଟ ଆସିଲେ ମଧ୍ୟ କୋଉଠି ନା କୋଉଠି ଇଏ ଆହୁରି ମଧ୍ୟ ଚିନ୍ତା ବଢାଇପାରେ। କଣ ତାର ରିପୋର୍ଟ ଆସିବ ତାପରେ ଏବେ ସୁଦ୍ଧା ସମସ୍ତଙ୍କ ନଜର ରହିଛି। ତେଣୁ ନୀଳିଆବାଗ ଅଞ୍ଚଳକୁ ଯେହେତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଛି, ଆଜିକୁ 6 ଦିନ ହେଇଗଲା ଏ ଘଟଣା। କାରଣ ଆପଣ ଜାଣିଥିବେ 61 ନମ୍ବର କେସ୍ ଯୋଉ ଆସିଥିଲା ସେ 18 ତାରିଖରେ ତାଙ୍କର ପ୍ରଥମ ପଜିଟିଭ ବୋଲି ଜଣାପଡିଥିଲା। ତେଣୁ 61 ନମ୍ବର କେସ୍ ପରେ ସେଇ ଦିନ ତା ପରଦିନ ସକାଳୁ ଏହାକୁ କଣ୍ଟେନମେଣ୍ଟ ଏରିଆ ବା ଆବଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଗଲା। ଏଇ ଅଞ୍ଚଳକୁ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡାଯାଉନାହିଁ। ପ୍ରତ୍ୟେକ ଦିନ ସେଠି ମଧ୍ୟ ଆପଣ ଜାଣିଥିବେ ଯେ ସାନିଟାଇଜେସନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ।
ରଶ୍ମିରଞ୍ଜନ, ଆପଣଙ୍କ ତଥ୍ୟକୁ ଯଦି ଧରାଯାଏ ତାହେଲେ ଏ ବ୍ୟକ୍ତି ଜଣକ ଯିଏ ଆସିଥିଲେ, ଝାଡ଼ଖଣ୍ଡରୁ ଆସିଥିଲେ, 61 କେସ୍ ନମ୍ବର ହେଉଛି 61, ଯଦି ପ୍ରକୃତରେ ଏତିକି ସାମ୍ପୁଲ ଯାଇଛି, ପାଖାପାଖି 40 ଯଦି ଯାହା ଆପଣ ସୂଚନା ଦେଉଛନ୍ତି, ନିହାତି ଭାବରେ ଏଇଟା ଗୋଟେ ବିରାଟ ବଡ଼ ଚିନ୍ତାଜନକ କଥା।
ନିହାତି ଦେଖନ୍ତୁ, ଯଦି ମୁଁ ଯୋଉ କଥା କହିଲି ତାଙ୍କର ଯଦି କ୍ଲୋଜ କଣ୍ଟାକ୍ଟ ବା ତାଙ୍କ ସମ୍ପର୍କୀୟ ସହିତ କଥା ଯଦି ଆମେ ଆଲୋଚନା କରିବା ଯେ 29 ନମ୍ବର, ଏ କଥା ସେଦିନ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯାହା କହିଲି ତାଙ୍କର ଯୋଉ ଆଖପାଖ ସହିତ ତାଙ୍କ ସହିତ ଯୋଉମାନେ ଜଡ଼ିତ ଏମାନେ ମଧ୍ୟ ରିପୋର୍ଟ ମଧ୍ୟ ଯାଇଥିଲା ଏବଂ ଜାଣିଥିବେ ଏଇ ଅଞ୍ଚଳରୁ ମଧ୍ୟ ଆହୁରି ଯୋଉ ତାଙ୍କର ଘର ଯୋଉଠି ତା ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକଙ୍କର ସାମ୍ପଲ ଯାଇଥିଲା ଏବଂ ଏ ପ୍ରକ୍ରିୟା ଗତକାଲି ମଧ୍ୟ ଶେଷ ହେଇଛି ଏବଂ ଯୋଉମାନେ ଯାଇଥିଲେ ସେମାନେ ସାମ୍ପଲ ସର୍ଭେ କରିଥିଲେ ଏବଂ ଯୋଉ ଟିମ୍ ଗୁଡ଼ିକ ଗଠନ କରାଯାଇଥିଲା ସେ ଟିମ୍ ମଧ୍ୟ ଅନେକ ଲୋକଙ୍କର ସ୍ୱାବ ଆଣିଛନ୍ତି। ଆଉ ଆଜି ମଧ୍ୟ ଯଦି ଆମେ କହିବା ଯେ ବାଲେଶ୍ୱର ଜିଲ୍ଲାର କଥା ଯଦି ଆମେ କହିବା ଯେ ଭୋଗରାଇ ଅଞ୍ଚଳକୁ ମଧ୍ୟ ଆମେ ଯାଇଥିଲୁ, ସେଠାରୁ ମଧ୍ୟ 172 ଜଣଙ୍କର ଏଇ ସାମ୍ପଲ ବା ସ୍ୱାବ କଲେକ୍ସନ ମଧ୍ୟ କରାଯାଇଛି। ତେଣୁ ଇଏ କୋଉଠି ନା କୋଉଠି ପଡୋଶୀ ଯେହେତୁ ପଶ୍ଚିମବଙ୍ଗ ପାଇଁ ଏଠି ଚିନ୍ତା ବଢୁଛି। କିନ୍ତୁ ପର୍ଟିକୁଲାର ଏଇ କେସ୍ କଥା ଯଦି ଆମେ କହିବା ଯେ ଝାଡଖଣ୍ଡର ଯୋଉ କଥା ଆପଣ କହିଲେ ନୀଳିଆବାଗ ଅଞ୍ଚଳ ଯୋଉ ବ୍ୟକ୍ତି
ବିଲକୁଲ, କେସ୍ ନମ୍ବର 61 ସୁପର ସ୍ପ୍ରେଡର ବର୍ତ୍ତମାନ ପ୍ରମାଣିତ ହୋଇଛନ୍ତି ଏବଂ କହିବାକୁ ଗଲେ ଆଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ତ 7 ଜଣ ପଜିଟିଭ ହୋଇଥିବା ଯାହା ସୂଚନା ରହିଛି, କିନ୍ତୁ ବାକିମାନଙ୍କର ମଧ୍ୟ ପାଖାପାଖି 40ଟି ସାମ୍ପଲ ଯାଇଛି ଟେଷ୍ଟ ପାଇଁ। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, କିନ୍ତୁ ଦେଖିବାର କଥା ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ଆଙ୍କ ସଂସ୍ପର୍ଶରେ ଆସି ଆଉ କେଉଁ କେଉଁମାନେ ସଂକ୍ରମିତ ହୋଇଛନ୍ତି ନା ରିପୋର୍ଟ ସବୁ ନେଗେଟିଭ ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଏ ରହିଥିଲା ମୋ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ଆମ ସାଥିରେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଡକ୍ଟର ବସନ୍ତ ପତି ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପତି, ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ ଆଲୋଚନା। କେସ୍ ନମ୍ବର 61 ଯିଏକି ଝାଡ଼ଖଣ୍ଡରୁ ଆସିଥିଲେ ବାଲେଶ୍ୱର, ବର୍ତ୍ତମାନ ସେ ସୁପର ସ୍ପ୍ରେଡର ପ୍ରମାଣିତ ହୋଇଛନ୍ତି। ଆଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ 7 ଜଣ ପଜିଟିଭ ହେଲେଣି ଏବଂ ବାକି ନମୁନା ଯାଇଛି ପରୀକ୍ଷା ପାଇଁ।
ଶୁଣନ୍ତୁ, ଯଦି ଜଣେ କୌଣସି ବ୍ୟକ୍ତି ଅନ୍ୟ କୌଣସି ରୋଗ ପାଇଁ ହଉ ବା କୌଣସି ରୋଗର ଲକ୍ଷଣ ନଥାଇ ଭିନ୍ନ ଭିନ୍ନ ଜାଗାକୁ ଯାଇଥିବେ ଏବଂ ତାଙ୍କ ସିଏ ଅଲରେଡି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଥିବେ, ତାଙ୍କ ସଂସ୍ପର୍ଶରେ ଆସିଥିବା ଯେତେ ବି ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥିବ, ସେ ସମସ୍ତେ ସଂକ୍ରମିତ ହେବେ ଏବଂ ଯଦି ତାଙ୍କର ସ୍ୱାବ ଟେଷ୍ଟ କରାଯିବ ସେମାନେ ସବୁ ପଜିଟିଭ ଆସିବେ। ବର୍ତ୍ତମାନ ଯଦି ସତରେ ସେ 7ଟି ହସ୍ପିଟାଲ ବୁଲିଛନ୍ତି, ସେଟା ତ ଗୋଟେ ବଡ ଚିନ୍ତାର ବିଷୟ ସୃଷ୍ଟି କରିବ, କାରଣ 7 ହସ୍ପିଟାଲରେ ସେ କେତେ ଡାକ୍ତର, କେତେ ସ୍ୱାସ୍ଥ୍ୟ ସେବା କର୍ମୀଙ୍କ ସାଙ୍ଗରେ ସେ ମିଶିଛନ୍ତି ଏବଂ କେବଳ ତାଙ୍କ ପରିବାର ନୁହଁ, ଯାଉଥିବା ଗାଡିର ଡ୍ରାଇଭର, ଏ ସମସ୍ତଙ୍କୁ ସେ ସଂକ୍ରମିତ କରିଥିବାର ସମ୍ଭାବନା ସୃଷ୍ଟି ହେଉଛି।
ଡକ୍ଟର ପତି, ତା ଅର୍ଥ ମାନେ କୋଉଠି ନା କୋଉଠି ସଚେତନତାର ଅଭାବ ଆମେ ଏଠି କହିପାରିବା କି ନା ବିଲକୁଲ ସେ ମାନେ ଏ ଯୋଉ ନିୟମ ରହିଛି କ୍ୱାରେଣ୍ଟାଇନ୍ କଥା ବା ସୋସିଆଲ ଡିଷ୍ଟାନ୍ସିଂ କଥା, ସେ କଥା ବୁଝନ୍ତିନି ନା ବୁଝିକି ବି ଇଗ୍ନୋର କରୁଛନ୍ତି, ଏ କଥାରୁ କଣ ପ୍ରମାଣିତ ହେଉଛି?
ସେ 7ଟି ହସ୍ପିଟାଲ ଯୋଉ ବୁଲିଛନ୍ତି ବୋଲି ଯାହା ତୁମଠୁ ମୁଁ ଜାଣିଲି, ସେ କୋଉଥିପାଇଁ 7ଟି ହସ୍ପିଟାଲ ବୁଲିଥିଲେ? ଯଦି ତାଙ୍କର ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, କିନ୍ତୁ ୟା ଭିତରେ ସେ କୋଭିଡ-19 ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥିବେ, ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଭିନ୍ନ ଭିନ୍ନ ହସ୍ପିଟାଲ ଯାଇକି ଯଦି ଚିକିତ୍ସା ନ ହେଇପାରେ ଅନ୍ୟାନ୍ୟ ହସ୍ପିଟାଲ ଯାଇଥିବେ, କିନ୍ତୁ ଭିତରେ ଥିବା କୋଭିଡ-19 ଭୂତାଣୁ ସଂକ୍ରମଣ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା ଥିବ।
ତ ଏମିତି କେସ୍ରେ ଡକ୍ଟର ପତି କ'ଣ କରାଯିବାର ଆବଶ୍ୟକତା ରହିଛି? କାରଣ ସରକାର ସିଧାସଳଖ କହୁଛନ୍ତି, ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଆପଣ ସିଧାସଳଖ ହସ୍ପିଟାଲ ନ ଆସି 104କୁ କଲ୍ କରନ୍ତୁ। ଏକଥାକୁ ବୁଝିବାକୁ ପଡ଼ିବ। ଏକଥାକୁ କେମିତି ଲୋକଙ୍କ ପାଖରେ ମେସେଜ ପହଞ୍ଚିବ? ବାରମ୍ବାର କୁହାଯାଉଛି, ବିଜ୍ଞାପନ ମାଧ୍ୟମରେ କୁହାଯାଉଛି, ତଥାପି ଲୋକେ ସଚେତନ ହେଉନାହାନ୍ତି ଡକ୍ଟର ପତି।
ମୋର ବର୍ତ୍ତମାନ ସୁଦ୍ଧା ଏ କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଜନସାଧାରଣଙ୍କ ପାଖରେ ସଚେତନତାର ଅଭାବ ରହୁଛି ଏବଂ ଯିଏ ଅନ୍ୟ କୌଣସି ରାଜ୍ୟରୁ ଆସୁଛି, ଏତେ ଗୁଡ଼ିଏ ଜିଲ୍ଲାର ସୀମା ସିଏ ଯେତେବେଳେ କ୍ରସ୍ କରୁଛି, ଆମର ଯୋଉ ଚେକପୋଷ୍ଟ ସବୁ ଅଛି କୋଉଠି ନା କୋଉଠି ଢିଲା ହଉଛି, ବା ଯେମିତି ମୁଁ ଗତକାଲି ଶୁଣୁଥିଲି, ଆମ୍ବୁଲାନ୍ସ ଜରିଆରେ ଭିନ୍ନ ଭିନ୍ନ ଲୋକ ଆମ୍ବୁଲାନ୍ସକୁ ଗୋଟିଏ ଗଳାବାଟ ଭାବେ ବ୍ୟବହାର କରି ରାଜ୍ୟ ବାହାରୁ ଏବଂ ବିଭିନ୍ନ ଜିଲ୍ଲା ସୀମା ଅତିକ୍ରମ କରି ଅନ୍ୟ ଆଡେ ଯାଉଛନ୍ତି। ତାକୁ ମଧ୍ୟ ଆଗାମୀ ଦିନରେ ମାନେ କଠୋର ଭାବେ ଚେକ୍ କରିବା ଦରକାର। ହୁଏତ ସତ ରୋଗୀ କିଛି ହଇରାଣ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ କଥା ହଉଛି ପୁରା ସମାଜର ଯଦି ଆମେ ଏତିକି କଠୋରତା ଗ୍ରହଣ ନ କରିବା ବା ଆମର ଆରକ୍ଷୀ ବାହିନୀକି ସାହାଯ୍ୟ ନ କରିବା, ତାହେଲେ ହୁଏତ ବଡ ଧରଣର ଗୋଟିଏ ସଂକ୍ରମଣ ହବ। ଆମେ କେବଳ ପାଣ୍ଡେମିକ ବର୍ତ୍ତମାନ ଆମେ କଥାବାର୍ତ୍ତା ହଉଛେ, ଆମ ରାଜ୍ୟ ବର୍ତ୍ତମାନ ଯାଏଁ ସେତିକି ସଂକ୍ରମିତ ହୋଇନାହିଁ ବା ତାର ଫଳାଫଳ କେହି ଭାବି ପାରୁନାହାନ୍ତି। ଫଳାଫଳ ଅତ୍ୟଧିକ ମାନେ ଚିନ୍ତାର ବାହାରେ ଦୁଃସହ ହବ ସମସ୍ତଙ୍କ ପାଇଁ। ସେଥିପାଇଁ
ଡକ୍ଟର ପତି, ସବୁଠୁ ଚିନ୍ତାଜନକ କଥା ହେଉଛି 80% କେସ୍ ଯଦି ଆମେ ଦେଖିବା, ସମସ୍ତେ ହେଉଛନ୍ତି ଆସିମ୍ପଟୋମେଟିକ୍, ଲକ୍ଷଣ ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି ବା କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଜଣାପଡ଼ୁଛି, ସାମ୍ପୁଲ କଲେକ୍ଟ କରାଯାଉଛି, ତାପରେ ଟେଷ୍ଟ କଲା ପରେ ଜଣାପଡ଼ୁଛି ସେମାନେ ପଜିଟିଭ୍। ତ ଘରେ ରହିକି ବି ଏମାନେ ସଂକ୍ରମିତ ହେଉଛନ୍ତି। ଯଦି ଆମେ କିଛି ଘଟଣା ବାସୁଦେବପୁର ଦେଖିବା, ଭଦ୍ରକର ବାସୁଦେବପୁର ଦେଖିବା କି ବାଲେଶ୍ୱର ଘଟଣାକୁ ଯଦି ଆମେ ଦେଖିବା, ଏ କ୍ଷେତ୍ରରେ କ'ଣ କରାଯିବା କଥା?
ଆମେ ରୋଗ ବିଷୟରେ ଭିନ୍ନ ଭିନ୍ନ ବିଶେଷଜ୍ଞ ମାନେ ଗଣମାଧ୍ୟମର ଜରିଆରେ ଜନସାଧାରଣଙ୍କୁ ଜଣାଇ ସାରିଛନ୍ତି। 100ରୁ 80 ଭାଗ ରୋଗୀ ଯାହାଙ୍କର ଲକ୍ଷଣ ନାହିଁ, ସେମାନେ ଗୋଟିଏ ଭେକ୍ଟର ଭଳିଆ ବ୍ୟବହାର ମାନେ ସମାଜରେ ବୁଲୁଛନ୍ତି। ଅର୍ଥ ହଉଛି ଯେମିତି ମ୍ୟାଲେରିଆ ପାଇଁ ମଶା ହଉଛି ଭେକ୍ଟର, ଏମାନେ ଲକ୍ଷଣ ବିହୀନ ମନୁଷ୍ୟ ହଉଛି କରୋନା ପାଇଁ ଗୋଟିଏ ଭେକ୍ଟର। କେହି ଜାଣିପାରୁନଥିବେ ଯେ ରୋଗୀ ସିଏ, କିନ୍ତୁ ସିଏ ଅନ୍ୟମାନଙ୍କୁ ରୋଗ ପ୍ରଦାନ କରୁଥିବ। ଯାହା ପାଖରେ ଲକ୍ଷଣ ଦେଖାଯାଉଛି ତା ପାଖରୁ ତ ନିଶ୍ଚୟ ଅନ୍ୟମାନେ ସମସ୍ତେ ସଚେତନ ହେବେ, ଦୂରରେ ରହିବେ, କଥା ହେବେନି ବା ମିଶିବେନି। କିନ୍ତୁ ଯାହାର ଲକ୍ଷଣ ନାହିଁ ତା ଦ୍ଵାରା ଏ ପ୍ରକାର ସଂକ୍ରମଣର ସମ୍ଭାବନା ବହୁତ ଅଧିକ। ତେଣୁ ଆମେ ସମସ୍ତେ ନିଜେ ନିଜେ ଯାହାର ଟ୍ରାଭେଲ ହିଷ୍ଟ୍ରି ଅଛି, ଯେ ବାହାରୁ ଆସୁଛନ୍ତି ବା ଯାହାକୁ ଲାଗୁଛି ଯେ ସିଏ କୌଣସି ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସି ସାରିଛି, ନିଜେ ନିଜେ ସେମାନେ ସରକାରୀ ସାହାଯ୍ୟ ନେଇ ପରୀକ୍ଷା କରେଇଦେବା।
ଏଠି ପରିବାରର ଭୂମିକା ଆପଣ ଡକ୍ଟର ପତି କେମିତି ଆପଣ ଦେଖୁଛନ୍ତି? କାରଣ ଯଦି ପରିବାର ଲୋକେ ହିଁ ବାହାରୁ ଆସିଥିବା ଲୋକକୁ ମାନେ କୋଅପରେଟ୍, ମାନେ ଯଦି ସରକାରଙ୍କୁ କୋଅପରେଟ୍ କରିବା କଥାଟି ଉଠୁଛି, ତାହେଲେ ସେମାନେ ହିଁ ନିଜେ କହିବା କଥା କି ଆପଣ ଘରକୁ ଆସନ୍ତୁନି, ଆଗ କ୍ୱାରେଣ୍ଟାଇନରେ ରୁହନ୍ତୁ, ସରକାରୀ କ୍ୱାରେଣ୍ଟାଇନରେ ରୁହନ୍ତୁ, ଯଦି ଘରେ ସୁବିଧା ନାହିଁ ହୋମ୍ କ୍ୱାରେଣ୍ଟାଇନରେ ରହିବାର।
କେବଳ ପରିବାରର ମୁଖ୍ୟ ନୁହଁ, ଶୁଣନ୍ତୁ,
ଏଠି ପରିବାର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ପରିବାରର ମୁଖ୍ୟ ଏବଂ ସାହି ବସ୍ତିର ମୁଖ୍ୟ, ଏ ସମସ୍ତଙ୍କର ଦାୟିତ୍ୱ ଅଛି। କାରଣ ଆମ ସାହି ବା ବସ୍ତିକି କିଏ ଆମର ବାହାରେ ଅଛି, କିଏ ଫେରୁଛି, ସାହି ବା ବସ୍ତିର ଯିଏ ମୁରବୀ ସିଏ ମଧ୍ୟ ଜାଣୁଛି। ତେଣୁ ସେମାନେ ଘର ଲୋକର ହୁଏତ ହୃଦୟ ତରଳି ଯାଉଥିବ ଯେ ଏତେ ଦିନ ପରେ ମୋର କିଏ ପରିଜନ ବାହାରୁ ଫେରି ଆସିଛି, କିନ୍ତୁ ବସ୍ତିର ବା ସାହିର ମୁଖିଆ ମାନେ ଯେଉଁମାନେ ଅଛନ୍ତି, ମୁରବୀ ଯିଏ ଅଛନ୍ତି, ସେମାନେ ବୁଝାସୁଝା କରି ବାହାରୁ ଆସୁଥିବା ପ୍ରତ୍ୟେକ ସାହିର ବ୍ୟକ୍ତିକୁ ଯିଏ ବାହାରେ କାର୍ଯ୍ୟରତ ଆସୁଛନ୍ତି ଫେରି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ଦରକାର। ସରକାରଙ୍କର ଯୋଉ ପଞ୍ଜୀକରଣ ବ୍ୟବସ୍ଥା ଅଛି ସେଥିରେ ପଞ୍ଜୀକୃତ କରିବା ଦରକାର ଏବଂ ସାମାନ୍ୟତମ ଲକ୍ଷଣ ଦେଖାଗଲେ କୋଭିଡ ହସ୍ପିଟାଲକୁ ପଠେଇବା। ଯଦି ଏଇ ପ୍ରକାର ସାହାଯ୍ୟ ସମସ୍ତେ କରିବେ, ତାହେଲେ କେବଳ କରୋନା ଭଳିଆ ଏକ ବଡ ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି। ଆମ ସାଥେ ଆଲୋଚନା କରିଥିଲେ ଡାକ୍ତର ବସନ୍ତ ପତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଟ୍ରାଭେଲ ହିଷ୍ଟ୍ରି ଯାହା ପ୍ରକାଶ କରୁଛି, ନିହାତି ଭାବରେ ଚିନ୍ତା ବଢ଼ିଛି। କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନକୁ ମାନୁନାହାନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ କି ଯେହେତୁ ସେ ସଂକ୍ରମିତ ବାହାରୁ ଆସିଛନ୍ତି ଜଣାପଡ଼ୁଛି ପରେ ଅନ୍ୟମାନଙ୍କୁ ତା ମଧ୍ୟରେ ମଧ୍ୟ ସେ ସଂକ୍ରମିତ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ସାମାଜିକ ଦୂରତାକୁ ଯେଉଁଠି ବାରମ୍ବାର ଗୁରୁତ୍ୱ ଦିଆଯାଉଛି କି ସାମାଜିକ ଦୂରତା ଘରେ ମଧ୍ୟ ଆପଣମାନେ ବଜାୟ ରଖନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖନ୍ତୁ, ଯଦି ଘରେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ତେବେ ଏ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ଯେହେତୁ ସାମାଜିକ ଦୂରତାକୁ ବଜାୟ ରଖାଯାଇ ନାହିଁ, ଯଦି ଆପଣ କେସ୍ ନମ୍ବର ଦେଖିବେ 86 ଦେଖିବେ, କେସ୍ ନମ୍ବର ଯଦି ଆପଣ ଦେଖିବେ 87 ଦେଖିବେ, ଯେଉଁଭଳି ଭାବରେ ଦୁଇ ମହିଳା 48 ବର୍ଷ ଏବଂ 80 ବର୍ଷୀୟ ମହିଳା ବାସୁଦେବପୁର, ଏମାନେ ତାଙ୍କ କ୍ଲୋଜ୍ ରିଲେଟିଭ୍ ରହିଥିଲେ, ଘରେ ରହି ମଧ୍ୟ ଏମାନେ କରୋନା ପଜିଟିଭ୍ ହୋଇଛନ୍ତି। ତାହେଲେ କୋଉଠି ନା କୋଉଠି ସାମାଜିକ ଦୂରତାକୁ ଆପଣମାନେ ମାନନ୍ତୁ ଏବଂ ସରକାରଙ୍କର ଯାହା ନିୟମ ରହିଛି ତାକୁ ମାନନ୍ତୁ, ତାହେଲେ କରୋନାକୁ ଆମେ ପ୍ରତିହତ କରିପାରିବା।